ସମସ୍ୟାରେ ପଡ଼ିଥିବା ଜୀବନକୁ ସୁବିଧା ଏବଂ ସରଳ କରିବା ପାଇଁ ଦରକାର ଏକ ମାଧ୍ୟମ। ଯେତେବେଳେ ସେ ମାଧ୍ୟମଟି ଠିକ୍ ଭାବରେ ସମ୍ପନ୍ନ ହୁଏ ଏବଂ ତା ଦ୍ୱାରା ଲୋକମାନଙ୍କର ସେଇ ଅସୁବିଧା ଦୂର ହୁଏ, ତାକୁ ଆପଣ କହିବେ ବୋଧହୁଏ ଲାଇଫ୍ ଲାଇନ୍। ମୁଁ ଏ କଥା ଏଥିପାଇଁ କହୁଛି, ଆଜି ଗୁରୁପ୍ରିୟା ସେତୁର ଉଦ୍ଘାଟନ ଏବଂ ବହୁ ଦିନର ପ୍ରତୀକ୍ଷା ଏବଂ ତିତିକ୍ଷା ପରେ ଏଭଳି ଏକ ସେତୁକୁ ଆଜି ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଶା କରାଯାଉଛି ଅନେକ ଦିନର ସ୍ୱପ୍ନ ଲୋକଙ୍କର ପୂରଣ ହେବ ଏବଂ ଅନେକ ଅସୁବିଧା ମଧ୍ୟ ଏହାଦ୍ୱାରା ଦୂର ହେବ। ସେଥିପାଇଁ ଆଜି ବିଗ୍ ବ୍ରେକିଂ ନ୍ୟୁଜ୍ରେ ଆଜି ସ୍ୱତନ୍ତ୍ର ଆଲୋଚନା ରଖିଛୁ, ଯେହେତୁ ଉଦ୍ଘାଟନ ହେଉଛି ଗୁରୁପ୍ରିୟା ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍। ସାକାର ହେବ 45 ବର୍ଷର ସ୍ୱପ୍ନ, ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ସଡ଼କର ପଥ। ଆଜି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରସ୍ତୁତିର ତଦାରଖ କରିଛନ୍ତି ମନ୍ତ୍ରୀ ଏବଂ ସାଂସଦ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପି ଏବଂ ଜିଲ୍ଲାପାଳ। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଏବଂ ପାଖ ଅଞ୍ଚଳକୁ ରଖାଯାଇଛି ସୁରକ୍ଷା ବଳୟ ଭିତରେ। କେବଳ ସେତୁ ନିକଟରେ ମୁତୟନ ହୋଇଛନ୍ତି 6 ପ୍ଲାଟୁନ୍ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରଖିଛନ୍ତି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ଜୋରଦାର ମଧ୍ୟ କମ୍ବିଂକୁ କରାଯାଉଛି। ତେବେ ମାଲକାନଗିରି ସହରରେ ମଧ୍ୟ 18 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ତୟାର ରଖାଯାଇଛି। ତ କିଭଳି ଭାବରେ ଏ ସ୍ୱପ୍ନ ପୂରଣ ହୋଇଛି ଏବଂ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ କେତେ ମୂଲ୍ୟ ଦେବାକୁ ପଡ଼ିଛି, ପୁରା ଘଟଣା ସମ୍ପର୍କରେ ଆଲୋଚନା କରିବା ଏବଂ ପ୍ରତ୍ୟକ୍ଷଦର୍ଶୀ ଶ୍ରୀଯୁକ୍ତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଅଛନ୍ତି, ଅନେକ ଅପରେସନରେ ମଧ୍ୟ ସେଠାରେ ସେ ଯୋଗ ଦେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଗୁରୁପ୍ରିୟା ସେତୁ ଶେଷରେ ଉଦ୍ଘାଟନ ହେଲା, ପାଖାପାଖି 50 ବର୍ଷର ସ୍ୱପ୍ନ ଲୋକଙ୍କର ପୂରଣ ହେଲା। ଲୋକଙ୍କର ତ ସ୍ୱପ୍ନ ପୂରଣ ହେଲା, ଆପଣ ମଧ୍ୟ ସେ ଅଞ୍ଚଳରେ ମଧ୍ୟ ଥିଲେ, ଅନେକ ସମୟରେ ଯାଇଛନ୍ତି, କେତେ ମୂଲ୍ୟ ଦେବାକୁ ପଡ଼ିଲା ଏଥିପାଇଁ ଭାବୁଛନ୍ତି ଆପଣ?
ଏଟା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ କାର୍ଯ୍ୟ ଶେଷ ହେଇଛି ମୁଁ କହିବି। ଆପଣ ବହୁତ ଭଲ କଥା କହିଲେ। ଏଟାକୁ ଗୋଟେ ସେତୁ ନ କହିକିରି ଆପଣ ଲାଇଫ ଲାଇନ୍ କହୁଛନ୍ତି। ହଁ, ଗୋଟେ ମାନେ ଏଟା ଗୋଟେ କ୍ଷେତ୍ର ପାଇଁ 151 ଗାଁ, ହଁ, 9ଟା ଗ୍ରାମ ପଞ୍ଚାୟତ, ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ ପାଇଁ ଗୋଟେ ଲାଇଫ ଲାଇନ୍ ଏଟା ଓପେନ୍ ହେଲା।
ଆଜ୍ଞା।
ୟା ପାଇଁ ମାନେ ବହୁତ ଦିନରୁ ଉଦ୍ୟମ ହେଉଛି। ନକ୍ସଲ ମାନେ କେବେ ଚାହୁଁନଥିଲେ କି ଏଟା ସେତୁ କେବେ ନିର୍ମାଣ ହଉ ଆଉ କମ୍ପ୍ଲିଟ୍ ହଉ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟରେ ମୁଁ ଗୋଟେ ନିଜର ଏଟା ଗୋଟେ ଠାକୁର ଗୋଟେ ଯୋଗ ଦେଇଥିଲେ ମୋତେ କ୍ଷମତା। ସେ ସମୟ ମୁଁ ଆଇଜି ଅପରେସନ୍ 2008ରୁ ଆଇଜି ଅପରେସନ୍ ହେଇକରି 2011 ପର୍ଯ୍ୟନ୍ତ ଥିଲି, ଯେ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ହେଇଛି। ତାପରେ special ADG law and order, special DG law and order, ତାପରେ ଡିଜିପି। ତ ଏଇ ସମୟରେ ହିଁ ଆପଣ ଜାଣିବେ, ମୁଁ ଯେ ସମୟ ଏଡିଜି ଅପରେସନ୍ ଥିଲି 2011ରେ ହିଁ ବହୁତ ସଫଳତା ପୁଲିସ ପାଇଥିଲା। ସେଇ ଅପ୍ରେଲ 2011ରେ ବିନିଲ କୃଷ୍ଣାକୁ କିଡନାପ କରିଥିଲେ। ତାର ମୂଳ ଡିମାଣ୍ଡ ଥିଲା କି ଆଉ ଅପରେସନ ବନ୍ଦ କରନ୍ତୁ।
ଅନେକ ଲୋକଙ୍କୁ ଖଲାସ ବି କରାଗଲା।
ହଁ, ତ ଏଇଟା ଯେ କିଡନାପିଂଟା ହେଲା, ଗୋଟେ ମାନେ ଗୋଟେ ସବୁବେଳେ ଚିନ୍ତାର ସରକାର ଥିଲା କି ଏଟା ସେତୁ ନିର୍ମାଣ ହେବା କଥା। କିନ୍ତୁ ବିନିଲ କୃଷ୍ଣା ଯେ ସମୟ କିଡନାପ ହେଲା, ତାପରେ ଗୋଟେ ମାନେ ସିରିୟସ୍ ଗୋଟେ ତର କହନ୍ତୁ ସିରିୟସନେସ୍ ଆସିଲା ଗଭର୍ଣ୍ଣମେଣ୍ଟରେ କି ଏଟା ନିଶ୍ଚୟ ଆମକୁ କରିବ, ନହେଲେ କୋନ ପ୍ରକାରର ଆମ ସେଇଟା ଇଏ ରହିବ ନାହିଁ। ତ ସେଇ ସମୟ ଡିସିସନ ହେଲା 2012ରେ, ହଁ, ଏଟା ଗୋଟେ ହେଲା କି ଏଟା ହେବ, ତାର ଫାଉଣ୍ଡେସନ ହେଲା। ମାନେ 1982, 1982 ପ୍ରଥମ ଥରେ ମାନ୍ୟବର ଜେ.ବି. ପଟ୍ଟନାୟକ ସାହେବ ନିର୍ମାଣ ଇଏ କରିଥିଲେ, ଗୋଟେ ଫାଉଣ୍ଡେସନ ଲେ କରିଥିଲେ। ତାପରେ କିଛି କାର୍ଯ୍ୟ ହେଇନଥିଲା। ତାପରେ 2004 ବି ଗୋଟେ ଚେଷ୍ଟା ଆରମ୍ଭ ହେଇଥିଲା, 5ରେ ଗ୍ୟାମନ ଇଣ୍ଡିଆରେ, ସେଇଟା ବି ସେମାନେ ଛାଡ଼ିକରି ପଳାଇଗଲେ 2010ରେ। ଏଇ ଯେ 2012 ହେଲା, ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା। ଆଉ ସବୁଠୁ ବଡ଼ ଚିନ୍ତା ଗୋଟେ ପୋଲ ନିର୍ମାଣଟା ହିଁ ନାହିଁ, ଯେ ବି ଲୋକ କାମ କରିବ କି କମ୍ପାନୀଟି ଆସିବା ଚାହୁଁନଥିଲା। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଚିନ୍ତା।
ଏକ୍ଜାକ୍ଟଲି ସାର୍, ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲା ପରେ ଏହା ସଫଳ ହୋଇପାରିଛି, ଗୋଟେ ବଡ଼ ହାତ ବିଏସ୍ଏଫ୍ ର କୁହାଯାଇପାରିବ।
ହଁ, ଏଇଟା ଗୋଟେ ମୁଁ ତ ଥିଲି ସେ ସମୟ, ଏଟା ଯେ ଡିସିସନ ହେଇଛି, ମୁଁ ନିଜେ ଆଜି ଅପରେସନ ହେଇଛି, ଏଡିଜି ଅପରେସନ ସେ ସମୟ କି ଦୁଇ ସାଇଡ୍ରେ ଏଟା ଗୁରୁପ୍ରିୟାର 1 କିଲୋମିଟର ସେପଟେ ଗୋଟେ ହାଫ କିଲୋମିଟର ଯିବେ, ମୁଁ ଯାଇଛି ସେଇଠି।
ଆଜ୍ଞା,
ଆଉ ଯେ ସମୟ କାମ ଚଳୁଥିଲା ମୁଁ ଭିଜିଟ୍ ବି କରିଛି। ଇଏ ଯେ ଆମର ୱାର୍କ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ମିଷ୍ଟର ପ୍ରଧାନ ସାଙ୍ଗେ, ଆରମ୍ଭ ହେଲା ସମୟରୁ ମଝିରେ ଯେ ପ୍ରୋଗ୍ରେସ 5-6ଟା ପିଲର କେତେ ତିଆରି ହେଇଯାଇଥିଲା ସେ ସମୟ। ତ ସେ ସମୟ ମୁଁ ଦେଖିଛି। ଆଉ ମାନେ ଦୁଇ ସାଇଡ୍ରେ ଇଏ ରଖା ହେଲା, ଖାଲି ଦୁଇ ସାଇଡ୍ରେ ରଖିଦେଲେ ବ୍ରିଜଟା ସେଠି କାମ କ୍ଷେତ୍ର ଯେଠି କାର୍ଯ୍ୟକ୍ଷେତ୍ର ଥିଲା ସେଇଠି ଗୋଟେ ସୁରକ୍ଷାର ଭାବନା ନ ଆସିଲେ ଲୋକ କାମ କରିପାରନ୍ତି ନାହିଁ।
ଏକ୍ଜାକ୍ଟଲି।
ତ ଦୁଇ ସାଇଡ୍ ବ୍ରିଜରେ, ହଁ, ଗୋଟେ ଗୋଟେ କମ୍ପାନୀ ମାନେ ଶହେ ଶହେ ଲୋକ ବିଏସ୍ଏଫ୍ ର ଦିଆଗଲା। କାହିଁକି ମାଲକାନଗିରିରେ ସବୁ ଫୋର୍ସ ଡିପ୍ଲୟ ଖାଲି ବିଏସ୍ଏଫ୍ ବାଲା, ସେଠି ସିଆରପିଏଫ୍ ନାହାନ୍ତି। ତ ସେଇ ଦୁଇଟା କଲା ପରେ ତାପରେ ଗୋଟେ ଆଉ ଚ୍ୟାଲେଞ୍ଜ ରହିଲା କି।
କି ସେଟା କେମିତି ଗୋଟେ ଇଏ ଆସିବ, ମାନେ logistic is also very important, ବୁଝିପାରିଲେ? ଯୋଉ ପ୍ରକାର କ୍ଷେତ୍ରରେ ଥିଲା ସେଟା ଲଜିଷ୍ଟିକ ବହୁତ ଆପଣ ମହତ୍ଵ ରଖୁଛି, କାହିଁକି କେମିତି ଜିନିଷ ଯିବ, କାହିଁକି ବାଟରେ ସେମାନେ ଉଡ଼ାଇ ଦେବେ ଜିନିଷ ଯେ ଯାଉଛି, ମାନେ ବହୁ ମାନେ ଟ୍ରାନ୍ସପୋର୍ଟେସନ ହେଉଛି, ଷ୍ଟିଲ୍ ଗର୍ଡର, ଷ୍ଟିଲ୍, ସିମେଣ୍ଟ ଆଉ ସବୁ ଜିନିଷ, ସେଇଟାକୁ ସେମାନେ ବାଧା କରିବେ।
ଆଜ୍ଞା
ତ ତା ପାଇଁ ଆପଣ ସେ ଆମ ବାଟରେ ବି ଆପଣ ବୋଲେ ଏଇ ଯୋଉ ଚିତ୍ରକୋଣ୍ଡା ଯେ ଅଛି ବାଲିମେଲା, ସେଠି ଗୋଟେ ଫୋର୍ସ ଥିଲା ବାଲିମେଲା ଇଏଟା, ସେଟା 26 କିଲୋମିଟର ବାଟଟା ବାଲିମେଲାରୁ ଜାନବାଇ ବ୍ରିଜର ମୁହାଁ ଯେଠିକି ଆରମ୍ଭ ହେଉଛି କାର୍ଯ୍ୟ, ସେଇ ଜାଗାରେ ମଝିରେ ବି ଦୁଇଟା ୟୁନିଟ୍ ଲଗା ହେଇଛି।
ଆଜ୍ଞା ଆଜ୍ଞା।
ତାହେଲେ ସେ ପୁରା ରାସ୍ତାକୁ ସୁରକ୍ଷିତ କରାଗଲା ବାଲିମେଲାରୁ। ତା
ସାର୍, ତାପରେ ବି ଆମେ ଅନେକ ଅଘଟଣ ମଧ୍ୟ ଦେଖିଥିଲେ। ଯଦି 2016ର କଥା କହିବା, ତିନିଟି ପାଇଲ ମଧ୍ୟ ଢଳିଲା, 2017 ଜୁଲାଇରେ ମଧ୍ୟ ତିନିଟା ଗାର୍ଡର ଢଳିଲା, ତାପରେ ଡିଜାଇନରେ ମଧ୍ୟ ପରିବର୍ତ୍ତନ ହେଲା, ପୁଣି ଥରେ ଯେତେବେଳେ ଲାଷ୍ଟକୁ ପୁଣି ଦ୍ୱନ୍ଦ୍ୱ ଆସିଲା, ତାକୁ ମଧ୍ୟ ସିଆର୍ଆଇ ଦ୍ୱାରା ମଧ୍ୟ ତାକୁ ଅଡିଟ୍ କରାଗଲା। ଏ କଥା ବି ମଧ୍ୟ ଦେଖିବାକୁ ମିଳିଲା।
ଏଇଟା ଟେକ୍ନିକାଲ ଜିନିଷ ତ ମୁଁ କହିପାରିବି ନାହିଁ, ଆମର ଯେ ପୁଲିସ ଟେକ୍ନିକାଲଟା ଗୋଟେ ଇଞ୍ଜିନିୟର ଭଲ କହିପାରିବେ ନିଶ୍ଚୟ।
ଏକ୍ଜାକ୍ଟଲି।
जिसमें ଭୁଷୁଡ଼ି ପଡ଼ିଲା, ଏତିକି ଗୋଟେ କମନ ସେନ୍ସ ଲଜିକରେ କହିହେବ, जिसमें ଗର୍ଡର ଗୋଟେ ମାମୁଲି ଗୋଟେ ମାନେ ଇଏ ଷ୍ଟର୍ମ ହେବ, ପବନ ଆସିବ, ସେଠି ମାନେ ପଲଟିଯିବ, ଏଇଟା ଗୋଟେ
ମୋର ସାର୍ କହିବା କଥା ଯେ ଅନେକ ବାଧାବିଘ୍ନ ଭିତରେ ଏ ସେତୁଟି ହେଇଛି ବୋଲି କୁହାଯିବ।
ହଁ, ବହୁତ ବାଧା। ଏଇଟା ସବୁସେ ଇମ୍ପୋର୍ଟାଣ୍ଟ ଚିଜ ଥିଲା କି ସବୁ ପ୍ରକାର ସୁରକ୍ଷା ଦେବା। ଫୋର୍ସ ସେଠି କାମ କରିବା ପାଇଁ ରାଜି ହଉନଥିଲା କିଏ ବି କମ୍ପାନୀ, ବୁଝିଲେ? ଆମର ଇଞ୍ଜିନିୟର କେହି ବି କାମ କରିବା ପାଇଁ ରାଜି ହଉନଥିଲା। ଇଏ ଅଛନ୍ତି ପ୍ରଧାନ ବାବୁ, ଇଏ ସେକ୍ରେଟାରୀ ସେ ସମୟ ବି ଥିଲେ, ଯିଏ ପ୍ରଧାନ ବାବୁ ଫଟୋରେ ଦେଖିଲେ, ସେ ୱାର୍କ ସେକ୍ରେଟାରୀ, ସେ ସମୟ ଆମେ ଯାଉଥିଲୁ। ତ ମାନେ ଏଇଟା ବହୁତ ମେନ୍ ଅଛି ସେଠି ସେ ଜାଗାରେ ବ୍ରିଜ ତ ବହୁତ ଜାଗା ସେତୁ ତିଆରି ହଉନି, ବାରମ୍ବାର ସେତୁ ତିଆରି ହଉଛି, ବାହାର ଇଣ୍ଡିଆରେ ଚଲି ଆସୁଛି କେତେ ଗୁଡ଼ିକ ସେତୁ। ଆପଣ ଦେଖନ୍ତୁ ମହାନଦୀରେ ଏଠି ତିଆରି ହେଇଛି, କିନ୍ତୁ ସେଇଠି ବି ଗୋଟେ ସେତୁ ତିଆରି ହେଲା। କିନ୍ତୁ ଏ ସେତୁର ବିଶେଷ ସ୍ଥିତି ହେଉଛି କି ଏଗୁଡ଼ା ଗୋଟେ କହନ୍ତୁ କି ଲାଲ ବାହିନୀର ଯେ ମାନେ ଷ୍ଟ୍ରଙ୍ଗ ହୋଲ୍ଡ କହିବ, ମାନେ ଜାନବାଇରେ ଫୋର୍ସ ରଖାହେଇଛି, ଯନ୍ତ୍ରୀରେ ଫୋର୍ସ ରଖାହେଇଛି, ଆଉ ସେ ଜାଗାରେ ମାନେ କେତେ ଜଳମ୍ବାରେ ଫୋର୍ସ ଅଛି ଆମର, ବୁଝିଲେ? ସେ କିନାରାରେ ସବୁ ଲାଗିକରି ସେ କଟ୍ ଅଫ୍ ଏରିଆରେ ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ କରିକିରି।
ଆଜ୍ଞା ସାର୍, ଏଠି ପ୍ରଶ୍ନ ଉଠୁଛି ଯେ ବହୁତ ବାଧାବିଘ୍ନ ଭିତରେ ସେତୁଟି ହେଇଛି, କିନ୍ତୁ ତିନିଟି କଥା ଦେଖିବା ଯେ ଲୋକମାନଙ୍କର କଣ ସୁବିଧା ହେବ, ପ୍ରଶାସନ ପ୍ରକୃତରେ ସେଠି ପହଞ୍ଚି ପାରିବ କି, ଏବଂ ତୃତୀୟ କଥା ଯେ ମାଓବାଦୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକଳାପ ରହିଛି, ତାହା ହ୍ରାସ ପାଇବ କି? ଯଦି ପ୍ରଥମେ ଲୋକଙ୍କ କଥା ଦେଖିବା, ଲୋକଙ୍କ କଥା କେତେ ସୁବିଧା ହେବ ଦେଖୁଛନ୍ତି? ଯୋଉ 9ଟି ପଞ୍ଚାୟତ ଅଛି ବା ବିଚ୍ଛିନ୍ନାଞ୍ଚଳର 9ଟି ପଞ୍ଚାୟତ, ସେ ସବୁ ଜାଗାକୁ ଯୋଗାଯୋଗ ହେଇପାରିବ କି ଏ ସେତୁ ଦ୍ୱାରା, ନା ଆହୁରି ଅନେକ ସେତୁ ଦରକାର, ଏଭଳି ଗୋଟେ ସେତୁ ଯଥେଷ୍ଟ ନୁହେଁ?
ନା, ଏଇଠି ଗୋଟେ ସେ ଦେଖନ୍ତୁ, ଅନ୍ୟ ଜାଗାରେ ଯେତେ ବହୁତ ବଡ଼ ବଡ଼ ଡିଷ୍ଟାନ୍ସ ଗୋଟେ ଟେକ୍ନିକାଲ ବି ହେଉଛି କେତେ ଲମ୍ବା, ଏଇଟା 910 କିଲୋମିଟର ଅଛି, କିନ୍ତୁ ପାଣି ବଢ଼ିଗଲେ 3 କିଲୋମିଟର, ଦୁଇ ସାଇଡ଼ରେ 3 କିଲୋମିଟର ଆପ୍ରୋଚ୍ ରୋଡ ଅଛି, ତ ପାଣି ପଡ଼ିଲେ ସେଟା ଫୁଲ୍ ହେଇଯିବ, ବୁଝିପାରିଲେ? ସେଟା ଆହୁରି ମାନେ 500 ମିଟର ବଢ଼ିଯିବ ବ୍ରିଜ ଦେଖିଲେ ତ।
ସାର୍, କେତେ ପଞ୍ଚାୟତକୁ ଆମେ ପହଞ୍ଚି ପାରିବା ଏ ସେତୁ ଦ୍ୱାରା ଯଦି କୁହାଯିବ?
ଏଇଟା ତ ପୁରା ସେ ବିଚ୍ଛିନ୍ନ ଅଞ୍ଚଳ ସେଇ ପଥରେ ପଶିବ ଆପଣ ପୁରା ଏରିଆରେ 9ଟା ପଞ୍ଚାୟତ ଅଛି ଆଉ 151 ଭିଲେଜ, ପ୍ରାୟ 26,000 27,000 ପପୁଲେସନ ଥିଲା ଯେ ମନ ଅଛି। ତ ସେ ଜାଗାରେ ଆରାମରେ ଯାଇ ହେବ, କାହିଁକି ସେ ଜାଗା ଯିବା ପାଇଁ ଆମେ ହେଲିକପ୍ଟରରେ ଯାଇଥିଲୁ ପୁରା। କାହିଁକି ଆପଣ ଜାଣିବେ କି 2008 ଗୋଟେ ବଡ଼ ଘଟଣା ହେଇଥିଲା ସେଇଟା ଜୋଡ଼ାମ୍ବୋରେ।
ଆଜ୍ଞା, ଗ୍ରେହାଉଣ୍ଡ କଥା ଯଦି କହୁଛନ୍ତି ଆପଣ
ହଁ, ଗ୍ରେ ହାଉଣ୍ଡ, 36ଟା ଗ୍ରେ ହାଉଣ୍ଡ, ଯିଏ କହନ୍ତି କି ନକ୍ସଲକୁ ସାମ୍ନା କରିବା ପାଇଁ ବହୁତ ଦକ୍ଷ ଫୋର୍ସ, ଯିଏକି ନକ୍ସଲକୁ ସମାପ୍ତ କରିଛନ୍ତି ଆନ୍ଧ୍ରାରେ, ସେମାନଙ୍କ ଉପରେ ବି ଆକ୍ରମଣ କରିକିରି ସେମାନଙ୍କୁ ମାନେ କହନ୍ତି ଗୋଟେ ମାନେ ନିଷ୍କ୍ରିୟ କରିଦେଇଥିଲେ ନକ୍ସଲ ମାନେ।
ସାର୍, ତାପର କିଛି ଦିନ ପରେ ବି 17 ଜଣଙ୍କୁ ମାରିଦେଲେ।
ତ ହଁ, ତ ସେଇ ଜାଗାଟା ବହୁତ ଡେଞ୍ଜରିୟସ୍। ଆପଣ କ'ଣ ହେଉଛି କି ଗୋଟେ ଆପଣ ଡଙ୍ଗାରେ ଯିବେ, ଗୋଟେ ପାୱାର ବୋଟରେ ଯିବେ, ଆପଣ ସେପଟେ ପାହାଡ଼ ଅଛି, ଉଞ୍ଚା ଜାଗା ଅଛି, ଭଲ ପ୍ରକାର ପୁରା ଦେଖିପାରିବେ କ'ଣ କିଏ ଲୋକ ଆସିଛନ୍ତି ଆଉ ତାଙ୍କୁ ଖବର ରହିବ। ଏପଟେ ତାଙ୍କୁ ବହୁତ ଅଛନ୍ତି ନକ୍ସଲ ମାନର ଇଣ୍ଟେଲିଜେନ୍ସ ବି, ସେମାନେ ବି ଇଣ୍ଟେଲିଜେନ୍ସ ସେଟଅପ୍ ରଖୁଛନ୍ତି, କିଏ ଚଢ଼ିଲା କିଏ ନ ଚଢ଼ିଲା ନାଉରେ ସେଠି ଡଙ୍ଗାରେ। ଯଦି ଫୋର୍ସ ଆର୍ମସ ଦେଖିଲା ସାଙ୍ଗେ ସାଙ୍ଗେ, ଆଜିକାଲି ତ ମୋବାଇଲ ଅଛି, ସଞ୍ଚାର ପାଇଁ ବି କ'ଣ ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଖବର ଦେଇଦେବ, ସେମାନେ ଆସିକରି ପାଖାପାଖି ଥିବା ଆସିକରି ତାକୁ ଲାଞ୍ଚି ଦେବେ।
କିନ୍ତୁ ସାର୍, କଥା ହେଉଛି ଯେ ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀଙ୍କ ଅନେକ ଜାଗାରେ ସେଠି ପାଦ ପଡ଼େନି ବିଚ୍ଛିନ୍ନାଞ୍ଚଳରେ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସେତୁ ହେଉଛି, ଯିବାକୁ ସାହସ ବାନ୍ଧିବେ କି? ଗାଡ଼ି ମଟର ଚଳାଚଳ କରିବ ଏବଂ ସରକାରୀ ଗାଡ଼ି ମଧ୍ୟ ଯିବ, ବାବୁମାନେ ଯିବେ ନା ପ୍ରକୃତରେ ସେତୁ ହେଇଗଲେ ବି କିଛି ବିଶେଷ କିଛି ହେବନି?
ନାଇଁ, ସେଇଟା କ'ଣ ହେଉଛି କି ବର୍ତ୍ତମାନ ଯିବା ଯେହେତୁ ଏଇଟା ସେତୁ ତ ପୁରା ଗାର୍ଡ କରିବାକୁ ପଡ଼ିବ, ଏଇଟା ନାହିଁ କି ସେତୁ ତରାଇ ହେଇଗଲା ସୁରକ୍ଷାରେ ସବୁ ପ୍ରକାର ସୁରକ୍ଷା ଦେଇକିରି ଆଉ ଭବିଷ୍ୟରେ ନାହିଁ, ଏଟାକୁ ସବୁବେଳେ ସୁରକ୍ଷିତ ରଖିବାକୁ ପଡ଼ିବ। କାହିଁକି ଏଇଟା ଏଇ ପ୍ରକାର ଗୋଟେ ମାନେ କହନ୍ତୁ ଯେ 1970ରୁ ଯେ ବାଲିମେଲା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା, ତ ଏତିକି ଲୋକ ଯେ ଅଛନ୍ତି 9ଟା ପଞ୍ଚାୟତରେ ଆଉ ମାନେ 151 ଭିଲେଜ ଥିଲା, 151 ଗାଁ, ସେ ସବୁ ବିଚ୍ଛିନ୍ନ ହେଇଯାଇଥିଲା, ମାନେ ଆଉ ମାନେ ପୁରା ମାନେ ମେନ୍ ଷ୍ଟ୍ରିମ୍ରୁ କଟି ଯାଇଥିଲା।
ଏକ୍ଜାକ୍ଟଲି।
ତ ଏଟାକୁ ବର୍ତ୍ତମାନ ଏଇ ବ୍ରିଜ ଯେ ପୁରା ରାସ୍ତା ଅଛି ବଢ଼ିଆରେ, ସେପଟେ ଏକଦମ ପ୍ଲେନ୍ ଅଛି, ଆପଣ ଗାଡ଼ି ଯାଇପାରିବ ଆଉ ନିର୍ମାଣ କାର୍ଯ୍ୟ ହେଇପାରିବ। କାହିଁକି ସେପଟେ ଭାବନ୍ତୁ ନିର୍ମାଣ କାର୍ଯ୍ୟ ପାଇଁ ଆପଣଙ୍କୁ ଟ୍ରକ୍ ଦରକାର, ଆପଣଙ୍କୁ ମାନେ ମେଟାଲ ଦରକାର ରୋଡ ତିଆରି କରିବା ପାଇଁ, ତ ଏସବୁ ବାଲି ଦରକାର, ସେସବୁ କୋଉଠି ଆସିବ? ମୁଁ ପ୍ରଥମ ଥରେ ମନ ଅଛି 2005ରେ ଯେ ପ୍ରଥମ ଥରେ ମୁଁ ଫାର୍ଷ୍ଟ ଆଇଜି ଥିଲି SIW। SIW ଆମ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ, ଯେ ବିଶେଷ ମାନେ ଗୋଟେ ସଂସ୍ଥା ତିଆରି କରିବା ପାଇଁ ନିର୍ମାଣ କରାଯାଇଥିଲା।
ଆଜ୍ଞା,
ସେ ସମୟରେ ମୁଁ ଫାର୍ଷ୍ଟ ଆଇଜି ଥିଲି। ତାର ମୂଳ ଖାଲି ହେଉଛି intelligence collection against left wing extremist। ତାର ଏଇଟା ହିଁ ବିଶିଷ୍ଟ, ମାନେ ବିଶେଷ ତାର ଇଏ ମାନେ କାର୍ଯ୍ୟ ପାଇଁ ଉତ୍ପନ୍ନ ୟାକୁ ମାନେ ଆଣାଯାଇଥିଲା। ଆଉ ସେ 2004ରେ ପ୍ରଥମ ଥରେ ମୁଁ ମନେ ଅଛି ମୁଁ ଅପରେସନ କରିଛି ବିଚ୍ଛିନ୍ନ ଅଞ୍ଚଳରେ। ସେଇଠି ଆମକୁ କରିବା ପାଇଁ ଆମେ ଭାଇଜାଗ ଯାଇକରି ସେଇଠି ବୁଲିକରି ଆଉ ଆନ୍ଧ୍ରର ପୁଲିସର ସାହାଯ୍ୟ ନହେଲେ ସେଇଠି ଅପରେସନ କରିହେବ ନାହିଁ।
ମିଳିତ ଅପରେସନ ଦରକାର।
ମିଲିସ୍ ସେ ସମୟ ଆଇଜି ଗ୍ରେହାଉଣ୍ଡ ଥିଲେ ମିଷ୍ଟର ଦୁର୍ଗା ପ୍ରସାଦ, ମୋତେ ମନେ ଅଛି। ତାକୁ କହିଲା ରେ ଚଲ ଆମକୁ ଇଏ କର। ସେ ସମୟ ଆମର ପୁଲିସ ବି ଏଠି ଏତେ ମିଲିଟାରାଇଜେସନ ହେଇନଥିଲା, ଆମର ଟ୍ରେନିଂ SOG ଏସବୁ ଆସିନଥିଲା, ତ ସେମାନଙ୍କର ବହୁତ ସାହାଯ୍ୟ ନେବା ପଡୁଥିଲା। ତ ଆମେ ଦୁଇଟା ପୁଲିସ ବାଲା ପଠାଇଥିଲୁ, ଜେନେରାଲ ପୁଲିସ, ସେମାନଙ୍କୁ କୋଉଠି ଆମେ ଯେ ଇଣ୍ଟେଲିଜେନ୍ସ ଆସିଥିଲା ତାକୁ କୋଉଠି ଯିବେ, କୋଉଠି ଆଟାକ୍ କରିବେ। ସେଇଟା 2004-5ରେ ଫେବୃଆରୀ ମାର୍ଚ୍ଚ କେବେ ହେଉଛି କି କେବେ ଫର୍ଷ୍ଟ ଏନକାଉଣ୍ଟର ହେଇଛି ବିଚ୍ଛିନ୍ନ ଅଞ୍ଚଳରେ। ମୁଁ ସେ ସମୟ ଆଇଜି SIW ଥିଲେ। ତ ଗୋଟେ ସେ ଆଇଜି ପଚାରିଲେ, ଆରେ ତମ ଏରିଆରେ ମୁଁ କାମ ଯିବି କାଲି, ତୁମ ପୁଲିସ ବାଲା ମର୍ଡର କେସ୍ ତୁମ ଉପରେ କରିଦେବ ନାହିଁ? ତାହେଲେ ଆମ ଡିଜିକୁ ଗୋଟେ କ୍ଲିୟରେନ୍ସ ରହିଲି, ସାର୍ ଆମେ ଗୋଟେ ଅପରେସନ ମିଳିତ ଅପରେସନ କରୁଛୁ। ତାହେଲେ ସେ ରାଜି ହେଲା। ତ ପ୍ରଥମ that was the first operation ଯେ ହୋଇଛି ଯେ ବିଚ୍ଛିନ୍ନ ଅଞ୍ଚଳରେ, ଯେଟା ଆମ 4 ଲୋକ ନକ୍ସଲକୁ ନିହତ ହେଇଥିଲା ସେ ସମୟରେ। ମୋତେ ବହୁତ ଭଲରେ ମନେ ଅଛି ସେଟା ପ୍ରଥମଟା ଇଏଟା। ତ ଏତେ ଅସୁବିଧା ହୁଏ। ତାପରେ ପରେ ଗୋଟେ ମୁଁ ଯେ ଆଇଜି ଅପରେସନ ଥିଲି, ଗୋଟେ ଫଟୋ ବି ମୋ ପାଖରେ ଥିବ, ବହୁତ ଦେଖିଲେ ଖୋଜିଲେ ବାହାର ହବ କି ସେ ଅଞ୍ଚଳରେ ଆପଣ ଅପରେସନ ଗୋଟେ ବହୁତ ବଡ଼ କ୍ୟାମ୍ପ ଥିଲା, ତାର ଏତେ ବଢ଼ିଆ ଫଟୋ ନିଆଯାଇଛି କି ଆପଣ ପଶିଲା ପରେ ସବୁ ଜାଗା ସେମାନେ କିଲା ଭଳିଆ ଗୋଟେ ଇଏ କରୁଛନ୍ତି, ମାନେ ସବୁ ପଏଣ୍ଟରେ ଅବଜର୍ଭର୍ସ ପୋଷ୍ଟ ରଖୁଛନ୍ତି, ତାକୁ ପଥରରେ ଏମିତି କରି କିଲା ଭଳିଆ, ଆପଣ କୋଉଠି ମାରିଲେ ବି ଆପଣ ମରିବେ, ସେ ଯିବା ଆପ୍ରୋଚ୍ କରିବା ବହୁତ ଅସୁବିଧା। ଆଉ ତାକୁ କାମୋଫ୍ଲାଜ କରି ରଖିଛନ୍ତି। ତ ସେଇଟା ବହୁତ ଗୁଡ଼ିକ ଆମ ୱାକି ଟକି ୱେପନ୍ ଗୁଳି ଗୁଡ଼ିକ ମିଳୁଥିଲା।
କିନ୍ତୁ ସାର୍, ଯଦି 9ଟି ପଞ୍ଚାୟତର କଥା ବର୍ତ୍ତମାନ ସମୟରେ,
ଆଉ ସେ ବି ଆସୁଥିଲା ଆମ କୋପଟରେ ଆନ୍ଧ୍ରା ସାଇଡ୍ରେ, ବୁଝିଲେ, କୋରାପୁଟ ଯିବୁ, ଏପଟେ ବୁଲିକରି ଆସିବୁ, ସେ ମାନେ 2 ଦିନ ଲାଗିଯାଏ ସେଠି ପହଞ୍ଚିବା ପାଇଁ, 2 ଦିନ ଲାଗିଯାଏ।
ଆଚ୍ଛା, କିନ୍ତୁ ସାର୍ ଯଦି 9ଟି ପଞ୍ଚାୟତ ବର୍ତ୍ତମାନ ସମୟରେ ଦେଖାଯିବ ଯେ ବର୍ତ୍ତମାନ ସେଠି ନକ୍ସଲଙ୍କ ଗତିବିଧି କିଭଳି ରହିଛି, ଯଦି ବିଚ୍ଛିନ୍ନାଞ୍ଚଳ କଥା କହିବା, ପୁରା ଅଛି ନା କିଛି କମିଛି ବୋଲି କୁହାଯାଇପାରିବ, ବା ଏ ସେତୁ ହେଲା ପରେ ଆହୁରି କମିବ ବା ଆହୁରି ପୋଲିସ ସେଠି ପଶିପାରିବ, ଫାଣ୍ଡି ସ୍ଥାପନ ହେଇପାରିବ, ଥାନା ହେଇପାରିବ ସେପଟେ?
ସେ ଯେ ଦେଖନ୍ତୁ 31 ଏଇ ଯେଉଁ ଗୋଟେ ସାଲ ପୂର୍ବରୁ ଯେ ଆନ୍ଧ୍ରା ପୁଲିସ ଆସିକରି ସେପଟେ ଯେ ତାଙ୍କୁ ମେନ୍ ଗୋଟେ ଆଟାକ୍ ହେଲା ଯେ 33 ଲୋକ ଯେ ନିହତ ହେଇଥିଲେ, ହଁ, ସେଠି ତାର ବହୁତ ଗୁଡ଼ିକ ଲୋକ ଇମ୍ପର୍ଟାଣ୍ଟ ଲୋକ, ଗଣେଶ ଏସବୁ କେତେ ଲୋକ ଇମ୍ପର୍ଟାଣ୍ଟ ଲୋକ ସେଠି ନିହତ ହେଇଥିଲେ, ସେଇଟା ମାଲକାନଗିରି ଡିଭିଜନର ଲୋକ। ତ ତାର ସେଣ୍ଟ୍ରାଲ କମିଟିର ବି କେତେ ଲୋକ ଥିଲେ, ତ ସେଇଠିରେ ବହୁତ ସେ ଦୁର୍ବଳ ହେଇଯାଇଥିଲେ ନିଶ୍ଚୟ। ସେ ବିଚ୍ଛିନ୍ନ ଅଞ୍ଚଳର ତାର ମେନ୍ ଇଏ ପାଇଁ ଯେ ସେଟା କହନ୍ତି ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟି କହନ୍ତି ତାକୁ, ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟିର ତାର ବହୁତ ଲୋକ ସେଠି ଦୁର୍ବଳ ନିଶ୍ଚୟ ହେଇଥିଲେ। ପରନ୍ତୁ ସେଠି କଣ ହଉଛି କି ଯେହେତୁ ବିଚ୍ଛିନ୍ନ ରହୁଥିଲା, ସେମାନେ ଆଉଥରେ ରିଅର୍ଗାନାଇଜ କରିଦଉଥିଲେ। ସେଟା ପଶିଲେ ଆମର ପଶିବା ମତଲବ ବୋଟରେ ଯିବ।
ସାର୍, ସେଠି ନକ୍ସଲ ରିସର୍ଚ୍ଚ ୟୁନିଟ୍ ବି ସ୍ଥାପନ କରିଛନ୍ତି ଏବଂ କିଛି ବର୍ଷ ତଳେ ମଧ୍ୟ ସେଠି ବାଲ ସଂଗଠନ ରାଲି ମଧ୍ୟ କରାଯାଇଥିଲା।
ହଁ, ତ ସେଇଠି କଣ ହଉଛି କି ଆପଣର ସେଠି ଯିବା ପାଇଁ ମାନେ ମୁଁ କହିଲିନି କି ଏଇଠି ଅପରେସନ କରିବା ପାଇଁ ମୋତେ 2 ଦିନ ଲାଗୁଥିଲା। ହଁ, ଏଠି ଯାଇକରି ଗୋଟେ ତିଆରି ହେବ, ସେ ବୁଲିକି ଯିବ ସେଠି 20-25 କିଲୋମିଟର, ଆଉ ପୁରା ରାତ ଚଲିବ, ତାହେଲେ ସକାଳୁ ସକାଳୁ ସେଠି ଯିବେ, ଆପଣ ଆଟାକ୍ କରିବେ, ବୁଝିଲେ। ଏଇ ପ୍ରକାର ହଉଥିଲା। ମୁଁ ସେପଟେ ଯେ ଅପରେସନ ଯେତେଥର ହେଇଛି, ତ ବର୍ତ୍ତମାନ ଯେହେତୁ ଏଇଟା ରାସ୍ତା ଖୋଲିଗଲା, কোনো ପ୍ରକାରର ଆମ ସେ ନିଶ୍ଚୟ ଅଛି କି ସେଠି ଲ୍ୟାଣ୍ଡ କରିଯିବୁ ବିନା ବାଧାରେ। ଆଗରୁ ଥିଲା କି ଆପଣ ସେପଟେ ଓଡ଼ିଶା ସାଇଡ୍ ମାନେ ମାଲକାନଗିରି ଚିତ୍ରକୋଣ୍ଡା ସାଇଡ୍ରେ, ବାଲିମେଲା ସାଇଡ୍ରେ ସେଠି ଲ୍ୟାଣ୍ଡ କରିବା ଅସୁବିଧା ଥିଲା, କାହିଁକି ଯିବା ମାନେ ଆପଣ ଡଙ୍ଗାରେ ଯିବେ, ହଁ, ଜଳପଥରେ ଯିବା।
ମାନେ ଜଳପଥରେ ଆପଣଙ୍କୁ ସେ ଆଟାକ୍ କରିଦେବେ, କିଛି ଦିନ ଖାଦ୍ୟ ବି ନେଇଯାଇଥିଲେ
ଆଉ ଜଳପଥ ଗଲେ ସେଠି ଉଞ୍ଚା ସ୍ଥାନ ଅଛି, ସେମାନେ ଆପଣଙ୍କୁ ମାନେ କେବେ ବି ଏପଟେ ଚଢ଼ିଲେ ମାନେ ବସିଲେ ଆମ ଲୋକ ପୁଲିସ ହେଇଯାଇ ନିଶ୍ଚୟ କିଏ କିଏ ଥିବ, ତାର ବହୁତ ଇନଫର୍ମେଣ୍ଟ ଅଛନ୍ତି ଯେ ମିଲିସିଆ କହନ୍ତି, ସେମାନେ ଇଏ ମାନେ ଆପଣଙ୍କୁ ନୋଟ୍ କରିଦେବ, ସେପଟେ ଖବର ଦେଇଦେବେ, ତ ଆପଣ ନିଶ୍ଚୟ ଟାର୍ଗେଟ ହେଇଯିବ, ଗୋଟେ ଇଜି ଟାର୍ଗେଟ, ଆପଣ ବଞ୍ଚି ପାରିବେ ନାହିଁ।
ଇନଫର୍ମର। ଏଠି କିନ୍ତୁ ଏବେ ପଶିକି ୟା ଭିତରେ କମ୍ବିଂ କରିବାକୁ ସୁବିଧା ବର୍ତ୍ତମାନ ସମୟରେ।
ସବୁ ପ୍ରକାର ଅଭିଯାନ, ନକ୍ସଲ ବିରୁଦ୍ଧରେ ଅଭିଯାନ ଚଲାଇବା ପାଇଁ ସୁବିଧା ହେବ। ସେପଟେ ସବୁ ପ୍ରକାର ମାନେ ସ୍ୱାସ୍ଥ୍ୟ ସୁବିଧା, ନିର୍ମାଣ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ଏଇଟା ଗୋଟେ ସୁବିଧା ବର୍ତ୍ତମାନରେ ହେବ।
ସାର୍, ସେଠି ଦୁର୍ଦ୍ଦାନ୍ତ ନକ୍ସଲ ରାମକୃଷ୍ଣର ପ୍ରଭାବ ମଧ୍ୟ ରହିଛି, ଆଉ କୋଉ କୋଉ ଲିଡରଙ୍କର ସେଠି ପ୍ରଭାବ ଦେଖୁଛନ୍ତି?
ଯେହେତୁ ହଁ, ରାମକୃଷ୍ଣ ତାର ମେନ୍ ଇଏ ଥିଲେ, ସେ ତ ବହୁତ ବୁଢ଼ା ହେଇଗଲେଣି ବର୍ତ୍ତମାନ, ବର୍ଷା ତ୍ରେସର ତା ଦେହ ବି ଖରାପ ହେଇଛି, ଲାଷ୍ଟ ଟାଇମ୍ କହୁଛି ଇଞ୍ଜର୍ଡ ବି ହେଇଥିଲା ସେ ସମୟରେ। ତ ସେ ଅଛନ୍ତି, ମୋପଲ୍ଲା ବି ଅଛନ୍ତି, ଗଣେଶ ବି ସେ ବର୍ତ୍ତମାନ ଯେ ଇଏ ହେବ, ମାନେ ତାର ଯେ ମିଲିଟାରୀ ଇଏର ହେଡ୍ ଅଛନ୍ତି, ସେ ବୋଧେ ଓଭରଅଲ୍ ଚାର୍ଜ ହେଇପାରନ୍ତି। ଏ ସମସ୍ତେ ଅଛନ୍ତି ଆଉ ଏ କାର୍ଯ୍ୟ ଆରମ୍ଭ କରିବେ। ତ ସେ ରହିଲା ପରେ ବି ବର୍ତ୍ତମାନ ଯେହେତୁ ପୁଲର ତାର ମୂଳ ଉଦ୍ଦେଶ୍ୟ କ'ଣ, ତାକୁ ବିରୋଧ କରିବା ପାଇଁ କି ସେ ଯେ ଏରିଆରେ ଯେ ସେମାନେ ନିଜକୁ ସୁରକ୍ଷିତ ଭାବୁଥିଲେ, ପ୍ରୋଟେକ୍ଟେଡ, ଆଉ ଯଦି ପୁଲିସ কোনো ପ୍ରକାର ଅଭିଯାନ କରିବେ ତ ସେଇଟା ଏକ୍ସପୋଜ ହେଇଯାଉଥିଲା। ଏପଟି ସଙ୍ଗେ ସଙ୍ଗେ କରିପାରିବ। ସେ ଜାଣିଛନ୍ତି କି ଏପଟେ ସେମାନେ কোনো ପ୍ରକାର ଅଭିଯାନ କରିବେ ତାହେଲେ ତାକୁ ଟାଇମ୍ ଲାଗିବ, ଏତେ ସହଜରେ ସେମାନେ କରିପାରିବେ ନାହିଁ।
କିନ୍ତୁ ସାର୍, ନକ୍ସଲ କୋଉଭଳି ଅବସ୍ଥାରେ ବିଚ୍ଛିନ୍ନାଞ୍ଚଳକୁ ପ୍ରକୃତରେ ପ୍ରବେଶ କଲା, ଯୋଉ ମୁକ୍ତ ଅଞ୍ଚଳ ଭାବରେ ତାଙ୍କୁ ଘୋଷଣା କଲା ବା ସାହସ କଲେନି ଏଠି ପ୍ରଶାସନିକ ଅଧିକାରୀ ଯିବାକୁ, ପ୍ରଭାବହୀନ ମଧ୍ୟ ରହିଲା, କୋଉଭଳି ପରିସ୍ଥିତିରେ ଏଭଳି ଏକ ପୁରା ଗଡ଼ ତିଆରି କଲା, ନିର୍ଭୟ ଗଡ଼ ଗୋଟେ ତିଆରି କଲା ବୋଲି କୁହାଯିବ?
ହଁ, ସେ ଆପଣ ଯେହେତୁ ଆପଣଙ୍କ ତ କହୁଛନ୍ତି କୋନ ଅଞ୍ଚଳ, ସେଟା କଣ କହୁଛନ୍ତି ବିଚ୍ଛିନ୍ନ ଅଞ୍ଚଳ। ହଁ, ବିଚ୍ଛିନ୍ନ ଅଞ୍ଚଳ ମାନେ ତାର ଯିବାର ଗୋଟେ ସଂସାର ମାନେ ସଞ୍ଚାର କିଛି ନାହିଁ। ତ ସେଥିପାଇଁ ଯେହେତୁ ଯିବାର ସେ ଲୋକମାନେ ପୁରା ବାଲିମେଲା ପ୍ରୋଜେକ୍ଟ ଯେସମୟ ହେଇଗଲା, ଡ୍ୟାମ୍ ହେଲା ପରେ ଯେ ବ୍ୟାକ୍ ୱାଟର ଯେ ହଉଛି ବହୁତ ଦୂର ପର୍ଯ୍ୟନ୍ତ ଯାଉଛି, ସବୁ ଏରିଆ ଗୋଟେ ସିଧା ନଈ ସିଧା ଗୋଟେ ରାଇଟ୍ ଯାଉଛି, ଏଠି ଜାନବାଇ ଅଛି, ସେ ସାଇଡ୍ ବି ପାଣି ବହୁତ ବ୍ୟାକ୍ ୱାଟର ପଳାଇଯାଏ।
ଆଜ୍ଞା ସାର୍, ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଗୁରୁପ୍ରିୟା ନିକଟରେ ଏବଂ ଆକାଶ ମାର୍ଗରେ ରହିଛି, ଆଉ କିଛି ମିନିଟ୍ ଭିତରେ ସେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ପୁରା ପ୍ରଶାସନିକ କଳ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି ଏବଂ ଲୋକମାନେ ମଧ୍ୟ ସେଠି ଅଛନ୍ତି।
ହଁ,
ଯେହେତୁ ଏ ହେଉଛି ଅଞ୍ଚଳ ତାଙ୍କର ଲାଇଫ୍ ଲାଇନ୍ ହେଇଯିବ ଏବଂ ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ ବୋଲି କୁହାଯାଉଛି। ବର୍ତ୍ତମାନ ଆକାଶ ମାର୍ଗରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସାକାର ହେଉଛି ଲୋକଙ୍କର 45 ବର୍ଷର ସ୍ୱପ୍ନ। ଅର୍ଥନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ 7ଟି ପଞ୍ଚାୟତରେ ସେଠି ବର୍ତ୍ତମାନ ସମୟରେ ନିର୍ବାଚନ ମଧ୍ୟ ହୋଇପାରୁନି, ଯେହେତୁ ମାଓ ଭୟ ରହିଛି, ସେଠି ମଧ୍ୟ ମିଶନାରୀ ପହଞ୍ଚି ପାରୁନି, ସେଥିପାଇଁ ମଧ୍ୟ ଏ ବାଧା ପହଞ୍ଚଉଥିଲା। କିନ୍ତୁ ଏ ଗୁରୁପ୍ରିୟା ସେତୁ ଫଳରେ ତାହା ମଧ୍ୟ ସାକାର ହେବ ଏବଂ ସେଠି ମଧ୍ୟ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ପହଞ୍ଚିବ, ଏ କଥା ମଧ୍ୟ କୁହାଯାଉଛି। ସାର୍, 7ଟା ପଞ୍ଚାୟତରେ ନିର୍ବାଚନ ହେଇନି, ତ କେତେ ଦେଖୁଛନ୍ତି, ମାନେ ପୁରା ରିମୋଟ ଏରିଆ ବୋଲି କୁହାଯିବ, ସେଠି ପହଞ୍ଚିବା ପାଇଁ ଜୁ ବି ନାହିଁ।
ହଁ, ସମ୍ପୂର୍ଣ୍ଣ ସେଟା ତ ପୁରା ରିମୋଟ। ରିମୋଟ କ'ଣ ମାନେ ଅନକମ୍ୟୁନିକେବଲ ଏରିଆ। ରିମୋଟ ତ କହିବା ଗୋଟେ ହଉଛି କି ବହୁତ ମୁସ୍କିଲ କେମିତି ପହଞ୍ଚିବ ସେଇଟା। କମ୍ୟୁନିକେସନ ହିଁ ଆମର ଓଡ଼ିଶା ରାଜ୍ୟ ଥ୍ରୁରେ ସହଜ କମ୍ୟୁନିକେସନ ନାହିଁ, ଡଙ୍ଗା ଜଳ ପଥରେ ଯିବା ରାସ୍ତା, ଆଉ କିଛି ନାହିଁ।
ସାର୍, ଲୋକମାନେ କଣ କରନ୍ତି ପ୍ରକୃତରେ ସେଠି? ଆମେ ତ କେବେ ଯାଇନୁ ସେଠିକୁ।
ଇନଫ୍ୟାକ୍ଟ ନାଇଁ, ସେପଟେ ଲୋକର ବେଶୀ ସବୁ ପ୍ରକାରର ତାର ଯିବା ଆସିବା, ହାଟ ବଜାର ସବୁ ସେମାନେ ବିଶେଷ କରି ଆନ୍ଧ୍ରା ସାଇଡରେ ଯାଉଛନ୍ତି। ସବୁ ଆନ୍ଧ୍ରା ସାଇଡରେ ସେମାନେ ଯାଇକରି ସେଠି ଇଏ କରନ୍ତି, ତାଙ୍କ କିଣା ବିକା ସବୁ, ମାନେ କ'ଣ ହଠାତ୍ ଦରକାର ପଡ଼ିଲା ତ ସେଇଟା ସେ ପ୍ରକାର ଇଏଟା ଜଗହଟା ତ ସେ ପାଇଁ ସେ ଏରିଆଟା ମାନେ ପୁରା ମାନେ ଯିବା ପଡୁଛି ସେପଟିରେ।
ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବର୍ତ୍ତମାନ ସମୟରେ ଲ୍ୟାଣ୍ଡ କରିଛି ଗୁରୁପ୍ରିୟା ସେତୁ ନିକଟରେ ଏବଂ ସେଠି ମଧ୍ୟ ଗାଡ଼ି ରଖାଯାଇଛି। ପୁରା ସୁରକ୍ଷା ବାହିନୀଙ୍କ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସଜାଗ ରହିଛନ୍ତି ସୁରକ୍ଷା ବାହିନୀ ଏବଂ ପୁରା କର୍ଡନ କରିଛନ୍ତି ପୁରା ଏରିଆକୁ ଏବଂ କୌଣସି ବି ପରିସ୍ଥିତିରେ କୌଣସି ବି ଅଘଟଣର ଆଶଙ୍କା ମଧ୍ୟ ନାହିଁ ଏବଂ ପାହାଡ଼ ଉପରେ ମଧ୍ୟ ଜଗିକି ଅଛନ୍ତି, ମୁଣ୍ଡିଆ ଉପରେ ଯାହା କୁହାଯାଉଛି ସେଠି ମଧ୍ୟ ସୁରକ୍ଷା ବାହିନୀ ଯବାନ ମାନେ ମୁତୟନ ଅଛନ୍ତି।
ସବୁ ମୁଣ୍ଡିଆ ଭିତର। ହଁ, ଉପରେ ନ ଜଗିଲେ ହେବ ନାହିଁ ସେଠି।
ଲୋକମାନେ ମଧ୍ୟ ସେଠି କିଛି ମାତ୍ରାରେ ଭିଡ଼ ଜଗେଇଛନ୍ତି ଦେଖିବା ପାଇଁ। ଯଦିଓ ନକ୍ସଲଙ୍କ ଭୟ ଭିତରେ ରହିଛି, ତଥାପି ଲୋକମାନେ ସୁରକ୍ଷା ବାହିନୀ ଯେହେତୁ ଅଛନ୍ତି ତା ଭିତରେ ନିଜକୁ ସୁରକ୍ଷିତ ମଣୁଛନ୍ତି ଏବଂ ଏହାରି ଭିତରେ ମଧ୍ୟ କିଏ ଯାଇଥିଲେ ବୋଧହୁଏ ଏ ଖବର ମଧ୍ୟ ସାର୍, ଏ କଥା ବି ମଧ୍ୟ ଲୋକମାନଙ୍କ ନିକଟରେ ବା ନକ୍ସଲଙ୍କ ନିକଟରେ ପହଞ୍ଚିବ, କୋଉ ଲୋକମାନେ ଯାଇଥିଲେ ତାଙ୍କୁ ମଧ୍ୟ ବି ଧମକ ମିଳିପାରେ ଯେ ପ୍ରକୃତରେ କାହିଁକି ଏଭଳି ଏକ ଉତ୍ସବରେ ସାମିଲ ହେଲ, କାହିଁକିନା ପ୍ରଜା କୋର୍ଟ ସେଠି ସବୁ କରେ।
ନାଇଁ, ଧମକ ଏଇଟା କିଛି କରିପାରିବେ ନାହିଁ। ପ୍ରଜା କୋର୍ଟ ବି ଆସ୍ତେ ଆସ୍ତେ ଲୋକମାନେ ଦେଖୁଛନ୍ତି ସେଇଟାରେ ସୁବିଧା ହେଉଛି। ଏମାନେ ଯେସମେ ପ୍ରସବ ହେଉଛି, ଯେସମେ ମ୍ୟାଲେରିଆ ହେଲା, ବହୁତ ସିରିୟସ୍, ମାନେ କିଏର ସ୍ୱାସ୍ଥ୍ୟ ଖରାପ ହେଲା, ନେଇ ଯାଉ ଯାଉ ମାନେ ଲୋକମାନେ ଏକ୍ସପାୟାର କରି ଯାଉଥିଲେ। ତ ଏଇଟା ଯେ ଏତେ ସୁବିଧା ହେଲା, ଏଇଟା ଗୋଟେ ଗାଡ଼ି ମାନେ ଗୋଟେ ମାନେ ବସ୍ ଚଲିବ, ଇଏ ଚଲିବ, ତ ଯିବା ପାଇଁ ଆଧ ସେଇ ଜାଗାରେ 36 ମାନେ ଘଣ୍ଟାରେ ଆପଣ ପହଞ୍ଚି ପାରିବେ ଚିତ୍ରକୋଣ୍ଡ, ଯେଠିକି 5 ଘଣ୍ଟା ଦିନ ମାନେ ଚିତ୍ରକୋଣ୍ଡାରେ ଆସିବା ମତଲବ ସେପଟିରେ ଗୋଟେ ଦିନ 2 ଦିନର ଗୋଟେ ମାନେ ପ୍ଲାନିଂ କରିବାକୁ ପଡୁଥିଲା। ଆଜି ଯିବ, ପାର ହେବ, ତାପରେ ସେଠି ଚଢ଼ିକରି ଚିତ୍ର ବାଲିମେଲା ପହଞ୍ଚିବ, ମାର୍କେଟିଂ କରିବ, ନେକ୍ସଟ ଡେ ଯିବ, ତାପରେ ସନ୍ଧ୍ୟା ହେଇଗଲା, ଆଉ ଆପଣଙ୍କୁ ଡଙ୍ଗା ମିଳିବନି।
ସାର୍, ଯନ୍ତ୍ରୀ ବି 7ରୁ 8 ଘଣ୍ଟା ଲାଗୁଥିଲା, ଯନ୍ତ୍ରୀ କଥା ଯଦି କୁହାଯିବ।
ହଁ, ତ ସେ ମାନେ ସେଠି ତାପରେ ସନ୍ଧ୍ୟାରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଅଗେନ୍ ମାନେ ଆଜି ଯିବେ ତ କାଲି ଫେରି ପାରିବେ ଗୋଟେ କାର୍ଯ୍ୟ ପାଇଁ। ଏଇ ପ୍ରକାର ବର୍ତ୍ତମାନ କଣ ଘଣ୍ଟା ସକାଳୁ ଗଲେ, ବସ୍ ବସିଲେ 2 ଘଣ୍ଟାରେ ପହଞ୍ଚିଗଲେ, କେତେ ଡିପ୍ ଆନ୍ସର 2 ଘଣ୍ଟାରେ ପହଞ୍ଚିବେ। ଏନି ପ୍ଲେସ୍ ସେଠି 35-40 କିଲୋମିଟର ଦୂର ନାହିଁ। ତ 40 ଆଉ 26 ମ୍ୟାକ୍ସିମମ୍ 70 kilometre to ମାନେ ବାଲିମେଲା, ଚିତ୍ରକୋଣ୍ଡା ଗୋଟେ ମାନେ ଇଏ, ଆଉ ସେଇଠି ଆସିକିରି ସନ୍ଧ୍ୟାବେଳେ ଫେରିଯିବ। ଆଉ কোনো ପ୍ରକାର ସୁବିଧା ଅସୁବିଧା, ଯାଞ୍ଚ, ଶିକ୍ଷା ପାଇଁ ବି ପିଲାମାନେ ଆସିପାରିବନି। ବର୍ତ୍ତମାନ ଚିତ୍ରକୋଣ୍ଡାରେ ମାନେ କଲେଜ ଶିକ୍ଷା ଏସବୁ ଉପଲବ୍ଧ ହେବ ଏ ପ୍ରକାର।
କିନ୍ତୁ ସାର୍, ତାରି ଭିତରେ ବି ବର୍ତ୍ତମାନ ସମୟରେ ବି 50% ସାକ୍ଷରତା ହାର ଟପି ପାରୁନି ଏବଂ ଯଦି ମହିଳାଙ୍କ ସଂଖ୍ୟା କରାଯିବ, ସିଏ ମଧ୍ୟ 20% ପାଖାପାଖି ରହୁଛି। ତ ଏ ଆଶା କରାଯିବ ଯେ ସାକ୍ଷରତା ହାରରେ ଯଥେଷ୍ଟ ଉନ୍ନତି ଆସିବ ଏ ସେତୁ ହେବା ପରେ।
ହଁ, ଏଇଟା ନିଶ୍ଚୟ। ଏଟାକୁ ଆଉ ତାକୁ ଗୋଟେ ବିଶେଷ କହନ୍ତି ଯେମିତିକି ତାର ମାନେ ସ୍ପେଶାଲ ଗୋଟେ ଯୋଜନା କରିବା ପଡ଼ିବ। ଯେହେତୁ ରୋଡ ତିଆରି ହେଇଗଲାନି, ବର୍ତ୍ତମାନ ଏ ବିଚ୍ଛିନ୍ନ ଅଞ୍ଚଳ ପାଇଁ ଗୋଟେ ବିଶେଷ ଯୋଜନା କରିବା କଥା ସରକାରକୁ, ଯେହେତୁ ସେ କ୍ଷେତ୍ରରେ ଯେ ଏତେ ଦିନରେ ବିଚ୍ଛିନ୍ନ ହେଇକରି ଯେତେ ବିକାଶର ତାକୁ ଲାଭ ମିଳିବା କଥା ସେ ପ୍ରାପ୍ତ ହେଇପାରିନାହିଁ। ଏଇ ଯେ ମାନେ ଆମର ସରକାର ବର୍ତ୍ତମାନ ଯେ ଏଇଟା ପୁଲ ନିର୍ମାଣ କରି ଆଉ ଉଦ୍ଘାଟନ କଲେନି, ୟା ପରେ ଗୋଟେ ବାଟ ଖୋଲିଗଲା ଲୋକର ମାନେ ନିର୍ମାଣ ହେବା ପାଇଁ, ଲୋକର ଉନ୍ନୟନ ହେବା ପାଇଁ, ଲୋକର ବିକାଶ ହେବା ପାଇଁ। ଏଇଟା ଗୋଟେ ବହୁତ ଶୁଭ ସଂକେତ ବିଚ୍ଛିନ୍ନାଞ୍ଚଳ ପାଇଁ, ପୁରା ରାଜ୍ୟ ପାଇଁ। ଯେହେତୁ ଗୋଟେ ରାଜ୍ୟ ମୁଁ କହିବି କି ବିକାଶ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ, ଯେପର୍ଯ୍ୟନ୍ତ ତାଙ୍କୁ ସବୁ ଅଞ୍ଚଳର ଲୋକ, ସବୁ ସେ ମାନେ ପଛୁଆ ଅଞ୍ଚଳ ବି ଲୋକର ବିକାଶ ନ ହେଲା ପର୍ଯ୍ୟନ୍ତ।
କିନ୍ତୁ ସାର୍, ଏ କଥା ମଧ୍ୟ ଅଭିଯୋଗ ଉଠେ ଯେ ଅନେକ ଜାଗାକୁ ସେତୁ ଯାଇଛି, କିନ୍ତୁ ସେ ଜାଗାରେ ବିକାଶ ହେଇପାରିଛି କି?
ଏଇଟା ଗୋଟେ।
ଯଦି ସେଠିକାର ପ୍ରଶାସନ ସେତିକି ମାନେ ଯଦି ସ୍ଥାଣୁ ହେଇଯିବ, ସେଠି କିଛି କରାଯାଇ ପାରିବନି, ବା ପ୍ରଶାସନିକ କଳ ଯଦି ସେତିକି ତତ୍ପର ନ ହେଇପାରିବ, ସେଠି କିଛି କରାଯିବନି, ବା ସେମାନଙ୍କର ଯଦି ଉଦାସୀନତା ଭାବ ରହିବ, ତାପରେ ବି କିଛି କରାଯାଇ ପାରିବନି।
ହଁ, ସେଇଟା ତ ସବୁବେଳେ ରହେ। ସେଇଟା ଦେଖନ୍ତୁ, ଆପଣ ପ୍ରଶାସନରେ ମାନେ ସେଇ ପୁଲିସ, ସେଇ ଇଏ ସବୁ ହେଲା, ଏତେ ଦିନ ହେଇନଥିଲା, ବର୍ତ୍ତମାନ ତିଆରି କଲା କି ନାଇଁ ପୁଲଟା? ସେଇ ପିଡବ୍ଲ୍ୟୁଡି ବାଲା ତିଆରି କଲେ ନା। ହଁ, ମାନେ ସେଇଟା ଆପଣ
କିନ୍ତୁ ପରେ କଣ ହବ? ସେଇ ପରେ ସେଇ ନଜର ରହିବ କି, ବା ପରେ ସେଇଭଳି ଭାବରେ ତାଙ୍କ ଭିତରେ ସମ୍ବେଦନଶୀଳତା ରହିବ କି, ତା ମଧ୍ୟ ବଡ ପ୍ରଶ୍ନ।
ହଁ ଗୋଟେ ଆପଣ ହଁ, ଏଇଟା ଗୋଟେ ଆପଣ ବହୁତ ଭଲ କଥା କହିଲେ କି ସବୁ ଯେସମୟ ଗୋଟେ ସବୁ ଜିନିଷ ଚଲେ, ସବୁ ବହୁତ ଲୋକ କହନ୍ତି, ଗୋଟେ ଘଟଣା ହୁଏ, ବହୁତ ଇଏ କହନ୍ତୁ, ମାନେ ବହୁତ ପ୍ରତିକ୍ରିୟା ବି ହୁଏ ଆଉ ବହୁତ ଉତ୍ସାହ ବି ହୁଏ। ତାପରେ ପରେ ଏଇଟା ବ୍ୟାକ୍ ବେଞ୍ଚରେ ପଲାଇଯାଏ। ତ ଏଇଟା ମାନେ ହଜିଯିବା କଥା ନୁହେଁ, ବ୍ୟାକ୍ ବେଞ୍ଚ ବ୍ୟାକ୍ ବର୍ଣ୍ଣର ହେଇଯିବା କଥା ନୁହେଁ, ଏଇଟା ମନେ ରହିବା କଥା। ଆଉ ତାର ବିଶେଷ।
ସାର୍, ଟିକେ ଚିତ୍ର ମୋ ଦର୍ଶକମାନଙ୍କ ସାମ୍ନାରେ ବ୍ୟାଖ୍ୟା କରିବାକୁ ଚାହିଁବି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସୁଛି ଏବଂ ଯାହା ରହିଥିଲା କାର୍କେଟ ତା ମଧ୍ୟ ଆସୁଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଓହ୍ଲାଇ ସିଧାସଳଖ ଗାଡ଼ିରେ ଆସୁଛନ୍ତି ଏବଂ ସେତୁରେ ମଧ୍ୟ ପହଞ୍ଚିବେ। ଗାଡ଼ି ମଧ୍ୟ ଆଗରେ ଗଡ଼ି ଚାଲିଛି, ମଝିରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ରହିଛି। ସେଠି ମଧ୍ୟ ଧ୍ୱନି ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରାଯାଉଛି। ଗୁରୁପ୍ରିୟାବାସୀ, ସେଠିକାର ଲୋକମାନେ ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ବିଚ୍ଛିନ୍ନାଞ୍ଚଳବାସୀର ଲୋକମାନେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ଦେଖିବା ପାଇଁ ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ମାଓ ସଂଗଠନ ପାଇଁ ଗୋଟେ ବଡ଼ ଧକ୍କା ବୋଲି କୁହାଯାଇପାରେ, କାହିଁକିନା ଦୀର୍ଘ ବର୍ଷ ଧରି ସେମାନେ ଏଭଳି ଏକ ଉନ୍ନତିମୂଳକ କାର୍ଯ୍ୟକୁ ବାଧା ପହଞ୍ଚାଇଥିଲେ। ଅନେକ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିଛି, ଅନେକ ଯବାନ ସେଠି ତାଙ୍କ ଶହୀଦ ହୋଇଛନ୍ତି, ଅନେକ ଯବାନଙ୍କୁ ମଧ୍ୟ ଜୀବନ ଦେବାକୁ ପଡ଼ିଛି। ସେ ଗ୍ରେହାଉଣ୍ଡର କଥା ମଧ୍ୟ କୁହନ୍ତୁ, ସେତେବେଳେ ଅପରେସନର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଯବାନ ମଧ୍ୟ ଅନେକ ସମୟରେ ପ୍ରାଣବଳି ଦେଇଛନ୍ତି। ଯଦି ଜନସାଧାରଣଙ୍କ କଥା କହିବା, ସେମାନଙ୍କୁ ମଧ୍ୟ ଅନେକ ସମୟରେ ସେଠି ପ୍ରଜା କୋର୍ଟରେ ଦଣ୍ଡ ମିଳିଛି, କାହାର ମୁଣ୍ଡ ମଧ୍ୟ ଗଡ଼ିଛି। ଏ ଖବର ମଧ୍ୟ ସାମ୍ନାକୁ ଅନେକ ସମୟରେ ଆମେ ଆସିଛି, ଆମେ ମଧ୍ୟ ଦେଖେଇଛୁ। ଏବଂ ତାପରେ ଯେତେବେଳେ ଏ ସେତୁଟି ନିର୍ମାଣ କରାଯାଉଛି, ଲାଲ ସଂଗଠନ ପାଇଁ ଗୋଟେ ବଡ଼ ଧକ୍କା। କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ବିକାଶ ପହଞ୍ଚି ପାରୁଛି ଏବଂ ଏ ଉନ୍ନତିମୂଳକ ଯୋଜନା ମାଧ୍ୟମରେ ଲୋକମାନଙ୍କୁ କିଭଳି ଯୋଡ଼ାଯାଇପାରିବ, ତାହା ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଯେତିକି ଉତ୍ସାହ ରଖିଛି, ତା ଭିତରେ ସନ୍ଦେହ ମଧ୍ୟ ପ୍ରକାଶ ପାଇବ ନିହାତି ଭାବରେ, ଯଦି ସେଇଭଳି ଭାବରେ ପ୍ରଶାସନିକ କଳ ସେମାନଙ୍କ ନିକଟରେ ପହଞ୍ଚି ପାରୁନି। କାହିଁକିନା ସରକାରଙ୍କ ଯୋଜନା ତ ରହିଛି, କିନ୍ତୁ ସରକାରୀ ଅଧିକାରୀ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ କିଭଳି ଭାବରେ ପହଞ୍ଚି ପାରୁଛନ୍ତି। 1970ରେ ବାଲିମେଳା ପ୍ରକଳ୍ପର ଯଦି କଥା କୁହାଯିବ ଏବଂ 2000 ମସିହାରେ ଗୁରୁପ୍ରିୟା ସେତୁର ସେତେବେଳେ ଉଦ୍ଘାଟନ ରହୁଥିଲା, ଶୁଭାରମ୍ଭ ରହୁଥିଲା ଏବଂ ପ୍ରାରମ୍ଭିକ ବ୍ୟୟ ଅଟକଳ ମଧ୍ୟ ଯେତେବେଳେ 15 କୋଟି ଥିଲା, କିନ୍ତୁ 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଗୁଡ଼ାଏ ବର୍ଷ ଲାଗିଯାଇଥିଲା, ଏଥିପାଇଁ ଅନେକ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିଥିଲା। 2014ରେ ବ୍ୟୟ ଅଟକଳ ମଧ୍ୟ 172 କୋଟିରେ ପହଞ୍ଚିଥିଲା। ଏବଂ ପୁରା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଆମେ ଦେଖାଉଛୁ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଗୁରୁପ୍ରିୟା ସେତୁ ନିକଟରେ, କାର୍କେଟ ଗାଡ଼ି ରହିଛି ଏବଂ ବିପୁଳ ସଂଖ୍ୟାରେ ଲୋକମାନେ ମଧ୍ୟ ଯୋଗ ଦେଇଛନ୍ତି ବ୍ୟାପକ ଭୟ ସତ୍ତ୍ୱେ ମଧ୍ୟ। ଏବଂ ପୁରା ଗୁରୁପ୍ରିୟା ସେତୁକୁ ସଜ୍ଜିତ କରାଯାଇଛି, ଫୁଲରେ ମଧ୍ୟ ସଜାଯାଇଛି, ସେଠି ମଧ୍ୟ ବେଲୁନ ଦିଆଯାଇଛି। ଏ ହେଉଛି ଗୁରୁପ୍ରିୟା ସେତୁର ଚିତ୍ର। ଏ ହେଉଛି ବହୁ ପ୍ରତୀକ୍ଷିତ ସେତୁ, ଯୋଉ ସେତୁ ଲୋକମାନଙ୍କର ଲାଇଫ ଲାଇନ୍ ହେବ, ବିଚ୍ଛିନ୍ନାଞ୍ଚଳର ଲୋକଙ୍କ ସହିତ ଯୋଡ଼ି ହେବ।
ଏବଂ ବିଚ୍ଛିନ୍ନାଞ୍ଚଳବାସୀଙ୍କ ସେମାନଙ୍କର ଜୀବନ ଧାରଣ ମାନରେ ପରିବର୍ତ୍ତନ ଆଣିବ, ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି। ସାର୍, ସବୁ ଲୋକଙ୍କ ମୁହଁରେ ସେଇ ଖୁସିର ବାର୍ତ୍ତା ଯେ ପ୍ରକୃତରେ ଆମେ ଯୋଉ ବାପ ଜେଜେବାପା ଅମଳରୁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟି ଆମ ସମୟରେ ପୂରଣ ହେଉଛି, ସେଥିପାଇଁ ଆମେ ଭାଗ୍ୟବାନ, ଏ କଥାକୁ ଆମେ ଦେଖୁଛୁ।
ହଁ, ଏଇଟା ତ ମୁଁ ବି ବହୁତ ଖୁସି ଅଛି। ମାନେ ସତ କଥା କହିବି କି ଯେହେତୁ ଏଇଟା ଯେ ସମୟ ଫାଉଣ୍ଡେସନ ହେଲା, ତାର ପ୍ଲାନିଂ ପ୍ରୋଟେକ୍ସନ ଦୁଇ ସାଇଡରେ ଫୋର୍ସ, ମୋର ହିଁ ଆଇଡ଼ିଆ ଅଛି, ଦୁଇ ସାଇଡରେ ଫୋର୍ସ ରହିବ ଆଉ ପୁରା ରାସ୍ତା ବି ବାଟରେ, ମାନେ ଗୋବିନ୍ଦପଲ୍ଲୀରୁ ଆପଣ ଯେ ବାଟରେ ଯେତେ କୁର୍ନୁଲ ଗୁମା ଏପର୍ଯ୍ୟନ୍ତ ସବୁ ଯେ ଚାରି ଜାଗା, ଦୁଇ ଜାଗା ଫୋର୍ସ ଅଛି। ଗୋବିନ୍ଦପୁରରୁ ଏଇଟା 30 କିଲୋମିଟର ବାଲିମେଲା ପର୍ଯ୍ୟନ୍ତ, ତାପରେ ସେଇଠି ରାସ୍ତାରେ ଦୁଇ ଜାଗା ଏ ଫୋର୍ସ ସବୁରେ ମାନେ ଲଜିଷ୍ଟିକ୍ ପାଇଁ ବି ମୁଁ କରିଥିଲି। ଆଉ ଆଜି ତିଆରି ହେଇଗଲା, କାହିଁକି ବହୁତ ଦିନରେ ସବୁବେଳେ କହୁଛି କଣ୍ଟ୍ରାକ୍ଟର ଆସୁଛନ୍ତି ପଳାଇ ଯାଉଛନ୍ତି, ଆସୁଛନ୍ତି ପଳାଇ ଯାଉଛନ୍ତି। ତ ଏଇଟା ଯେ କମ୍ପ୍ଲିଟ୍ ହେଇଗଲା, ମୁଁ ନିଶ୍ଚୟ ମୋତେ ବି ବହୁତ ଖୁସି ଲାଗିଛି। ଆଉ ମୁଁ ସେ ନରେନ୍ଦ୍ର ପ୍ରଧାନ ବାବୁ ଯେ ୱାର୍କ ସେକ୍ରେଟାରୀ ଥିଲେ, ସେ ବହୁତ ମାନେ ଡାଇନାମିକ୍ ଲୋକ, ସେ କରିଛନ୍ତି, ସେ ସମୟ ସେକ୍ରେଟାରୀ ଥିଲେ, ମୋତେ ମନେ ଅଛି, ଆମେ ଯାଇଥିଲୁ ସେଠି।
ନଳିନୀ ପ୍ରଧାନ।
ଆଉ ହେଇଗଲା ଆଜି ତିଆରି, ଏଇଟା ଗୋଟେ ମନକୁ ବଢ଼ିଆ ଲାଗୁଛି। ଗୋଟେ କ୍ଷେତ୍ର ଯେ କଟି ଯାଇଥିଲା, ଯାହାର ବିକାଶ ହେଇପାରୁନଥିଲା ରାସ୍ତାଘାଟ ପାଇଁ, ଆଜି ସେ ମାନେ ସ୍ୱପ୍ନ ଦୀର୍ଘ ଦିନ 50 ବର୍ଷ ସ୍ୱପ୍ନ ପୁରା ହେବ।
ନିଶ୍ଚିତ ଭାବରେ ଦର୍ଶକମାନଙ୍କ ସାମ୍ନାରେ ସେଇ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ିରୁ ବାହାରିଛନ୍ତି ଏବଂ କିଭଳି ଭାବରେ ଦେଖୁଛନ୍ତି ଇଞ୍ଜିନିୟରଙ୍କ ହାତ, ଯାହା କହୁଛନ୍ତି ସାର୍, ମୁଖ୍ୟ ପୂର୍ତ୍ତ ସଚିବ ଯିଏ ରହିଛନ୍ତି ନଳିନୀ ପ୍ରଧାନ, ତାଙ୍କର ମଧ୍ୟ ହାତ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି ଫୁଲତୋଡ଼ା ଦେଇ ଗୁରୁପ୍ରିୟା ସେତୁରେ ଏବଂ ସେ ଉଦ୍ଘାଟନ କରିବେ।
ଇଏ ଅଛନ୍ତି ଇଏ ଇଞ୍ଜିନିୟର, ବହୁତ ବଡ଼ ହାତ ଅଛି ତାଙ୍କୁ ନିଶ୍ଚୟ। ସେ ଅଛନ୍ତି ପ୍ରଧାନ ବାବୁ ସେକ୍ରେଟାରୀ, ହଁ, ବୃତ୍ତ ସଚିବ ନଳିନୀ, ହଁ, ନଳିନୀ ପ୍ରଧାନ।
ମୁଖରେ ହସ ମଧ୍ୟ ରହିଛି ଏଥିପାଇଁ ଯେ ଲୋକଙ୍କ ପାଇଁ ଯେତେବେଳେ କାମ ହୁଏ ଏବଂ ସେ ସ୍ୱପ୍ନଟି ସାକାର ହୁଏ, ସେତେବେଳେ ନିହାତି ଭାବରେ ସମସ୍ତଙ୍କୁ ଖୁସି ଲାଗେ। ସେଠିକାର ଜନସାଧାରଣଙ୍କ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ ମଧ୍ୟ ସେତେବେଳେ ଅନେକ ଦାୟିତ୍ୱରେ ମଧ୍ୟ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ତାଙ୍କୁ ମଧ୍ୟ ଆଜି ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ସେତୁଟି ସମ୍ପୂର୍ଣ୍ଣ ହୋଇପାରିଛି, ଲୋକମାନଙ୍କର ବ୍ୟବସ୍ଥାରେ ଏବଂ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ।
ଫାଇନାଲି ମାନେ ଫାଇନାଲି
ଇଏ ବହୁ ପ୍ରତୀକ୍ଷିତ ବୋଲି ସେଥିପାଇଁ ସାର୍ କୁହାଯାଉଛି। ଏବଂ ସାର୍, ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଜା କୋର୍ଟର କଥା ଉଠୁଥିଲା, ମାଓବାଦୀଙ୍କ ଦଣ୍ଡ କଥା ଉଠୁଥିଲା, ଆପଣ ଏ ଖବର ରଖିଛନ୍ତି କି ବର୍ତ୍ତମାନ ସମୟରେ କେତେ ଦୂର ବା ଯେଉଁ ସେତୁ ରହିଛି ତାଠାରୁ କେତେ କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ମାଓବାଦୀ ଅଛନ୍ତି ବା ତାଙ୍କ ଗତିବିଧି ଅଛି?
ନାଇଁ, ସେଇଟା ଦେଖନ୍ତୁ, କହୁନଥିଲେ କି ସେଇଠି ଯିବା ପାଇଁ ଆପଣଙ୍କୁ ମାନେ କୋରାପୁଟରେ, ମାନେ ମାଲକାନଗିରିକୁ ଯିବାକୁ ପଡ଼ିବ, କୋରାପୁଟରେ ଯାଇକରି ଆପଣ ବୁଲିକରି ଯିବେ, ମାନେ ହେଲା କି ସେଇଟା ବର୍ଡରକୁ କ୍ରସ୍ କଲେ ତାପରେ ଦାଁ ପଟି ଯିବେ। ହଁ, ତ ସେଇଟା ଯିବା ପାଇଁ ମାନେ 200 କିଲୋମିଟର ଚଲିଲା ପରେ ଦୁଇ ଅଢ଼ାଇ, ତାହେଲେ you drop point, ମାନେ ସେଠି ଓହ୍ଲାନ୍ତି ପୁଲିସ ହେଲା, ତାପରେ ଏଗେନ୍ 25 କିଲୋମିଟର 30 କିଲୋମିଟର ଚଲି ଚଲି ଯାଆନ୍ତି। ହଁ, ଗୋଟେ ଜାଗାରେ ସେଇଟା ତ ସେଇ ନ ହେଇକରି ବର୍ତ୍ତମାନ ସିଧା ଆପଣ ପଳାଇ ଯିବେ ସଙ୍ଗେ ସଙ୍ଗେ। ସେ ପ୍ରୋଟେକ୍ଟେଡ୍ ଏରିଆ ଅଛି, ସେଠି ଦୁଇ ସାଇଡ଼ରେ ଫୋର୍ସ ତ ରଖିବାକୁ ପଡ଼ିବ, କାହିଁକି 200 କୋଟିର ଗୋଟେ ବ୍ରିଜ୍, ଆପଣ ଖାଲି ଏଇଟା କଷ୍ଟ ଯୋଡ଼ୁଛନ୍ତି, ମାନେ ନିର୍ମାଣ କାର୍ଯ୍ୟଟା ଯଦି ଆପଣ କଷ୍ଟ ଯୋଡ଼ିବେ ଯେ ପ୍ରୋଟେକ୍ସନ କାର୍ଯ୍ୟର ଦୁଇ ପ୍ଲାଟୁନ୍ ଫୋର୍ସ ଦୁଇ ସାଇଡ଼ରେ ଲାଗିଛି, ଦୁଇ କମ୍ପାନୀ, ତାପରେ ରାସ୍ତାଘାଟକୁ ଯେମିତି ମାନେ ଲଜିଷ୍ଟିକ୍ ଆଣିବା ପାଇଁ ଯେତେ କଷ୍ଟ ପଡ଼ୁଛି, ଆପଣ ବୁଝିଲେ, ସେଇଠି କ'ଣ ଜିନିଷ ମାଲକାନଗିରି କୋଉ ଜିନିଷ ଆପଣ କୋଉଠି ଆଣିବେ, ଭାଇଜାଗରେ ଆଣିବେ ନା କିମ୍ବା ଭୁବନେଶ୍ୱରରେ, ସେଇଠି କୋଉ ଜିନିଷ ମିଳିବ ଲଜିଷ୍ଟିକ୍, ସେ ସବୁର କଷ୍ଟ ଆପଣ ଯଦି କାଲକୁଲେଟ୍ କରିବେ ଆଉ ପୁଲିସ ତାର ହେବା ପାଇଁ କେତେ ସୁରକ୍ଷା ଯୋଗାଇ ଦେଇଛନ୍ତି, ତାର ସବୁ କଷ୍ଟ ଦେବେ, ତା 400-500 କୋଟିର ଦାମ ହେବନି କମ।
ବହୁତ ଟଙ୍କା ହେବ। ଏକ୍ଜାକ୍ଟଲି, ମାନେ ଜୀବନର ମୂଲ୍ୟ ଆଉ ଅର୍ଥନୈତିକ ମୂଲ୍ୟ ବହୁତ ଅଧିକ।
ଏଇଟା ଜୀବନ ମୂଲ୍ୟ ଅଛି। ଏଟା ବ୍ରିଜକୁ ଗୋଟେ ବ୍ରିଜ ଭଳିଆ ଦେଖି ହେବ ନାହିଁ, ଏଟା ଗୋଟେ ସେତୁ ଭଳିଆ ଦେଖିଲେ ମୁଁ ଭାବୁଛି।
ସାର୍, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଉଦ୍ଘାଟନ କରିବେ। ଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଗୁରୁପ୍ରିୟା ସେତୁରୁ ଏବଂ ଫିତା ମଧ୍ୟ କାଟିବେ ଏବଂ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ବି ଏଟା ବସିକି ଠିକ ଭଲ ଲାଗୁଛି ଦେଖିବା ପାଇଁ।
ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଉପନୀତ ହୋଇଥିଲା ଏବଂ ତାର ମଧ୍ୟ ଅନ୍ତ ହୋଇଛି। ବର୍ତ୍ତମାନ ଫିତା କାଟି ସାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୁରୁପ୍ରିୟା ସେତୁ ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଉତ୍ସର୍ଗୀକୃତ କରାଯାଇଛି। ଯେଉଁ ବିଚ୍ଛିନ୍ନାଞ୍ଚଳବାସୀ ଏଥିପାଇଁ ବହୁ ମୂଲ୍ୟ ଦେଇଛନ୍ତି, ସେମାନଙ୍କ ଜୀବନ ମଧ୍ୟ ଯାଇଛି ଏବଂ ସେମାନଙ୍କୁ ଅନେକ ସମୟରେ ବଳିଦାନ ଦେବାକୁ ପଡ଼ିଛି। ପୋଲିସ ମଧ୍ୟ ଅନେକ ଶହୀଦ ହୋଇଛନ୍ତି, ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସେଇ ସେତୁ ବା ଯେଉଁ ମୂଲ୍ୟରେ ଏ ସେତୁଟି ତିଆରି ହେଇଛି, ସେ ସେତୁ ବର୍ତ୍ତମାନ ସମୟରେ ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଓଡ଼ିଶା ପାଇଁ ଗୋଟେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ନକ୍ସଲ ଦମନ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଓଡ଼ିଶା ଏବଂ ଓଡ଼ିଶା ସରକାର ମଧ୍ୟ ଆଗକୁ ବଢ଼ିଛନ୍ତି। ଅନେକ ମୂଲ୍ୟ ଦେବାକୁ ପଡ଼ିଛି ଏବଂ ବଜେଟ ଅଟକଳ ମଧ୍ୟ ଯେହେତୁ ବଢ଼ିଥିଲା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ସେତୁରେ ଚାଲି ଚାଲି ଯାଉଛନ୍ତି। ସେତୁକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆମେ ଦେଖାଉଛୁ କିଭଳି ଭାବରେ ସେଇ ଚିତ୍ର ରହିଛି ଯେ ଏ ସେତୁଟି କିଭଳି ଭାବରେ ଉଦ୍ଘାଟନ ହୋଇପାରିଛି ଏବଂ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ଦୁଇ ତିନିଟି ତାରିଖ ମଧ୍ୟ ଗଡ଼ିଥିଲା ଏବଂ ଏ ସେତୁ ନିର୍ମାଣର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ସିଆରଆରଆଇ ଏହାକୁ ଅଡିଟ୍ କଲା, ସ୍ଥାୟିତ୍ୱକୁ ସବୁଜ ସଂକେତ ଦେଲା। ତାପରେ ଦିନ ଧାର୍ଯ୍ୟ ହେଲା ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଇଏ ହେଉଛି ପୁରା ଚିତ୍ର। ସେଠିକାର ଜନସାଧାରଣ ମଧ୍ୟ ଖୁସି। ସେମାନଙ୍କ ପ୍ରତିକ୍ରିୟାରେ ମଧ୍ୟ ନ୍ୟୁଜ୍ 18କୁ କହୁଥିଲେ ଯେ ସେମାନେ କିଭଳି ଭାବରେ ବାପ ଅଜା ଅମଳରୁ ଦେଖିଥିବା ସ୍ୱପ୍ନ ଆଜି ସାକାର ହେଉଛି ସେମାନଙ୍କ ସମୟରେ ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର କଥା।
ଆଜା ବାପା ଆଜା
ସେଠିକାର ଅଞ୍ଚଳରେ ମେଡିକାଲ ପହଞ୍ଚି ପାରିବ, ସେଠିକାର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଶିକ୍ଷା ମଧ୍ୟ ପହଞ୍ଚି ପାରିବ ଏବଂ ସାକ୍ଷରତା ହାର ବଢିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ଜୀବନ ଜୀବିକା ପରିବର୍ତ୍ତନ ହେବ ଏବଂ ଇଏ ହେଉଛି ଲାଇଫ୍ ଲାଇନ୍। ଇଏ ଜୀବନକୁ ଗୋଟେ ମାଧ୍ୟମ ଇଏ ଯୋଡୁଛି ଏବଂ ଜୀବନଟି ସୁଗମ ହେଉଛି, ତାର ପଥ ମଧ୍ୟ ସୁଗମ ହେଉଛି। ଇଏ ହେଉଛି ସେଠିକାର ଅଞ୍ଚଳର ଚିତ୍ର। ଇଏ ହେଉଛି ଗୁରୁପ୍ରିୟା ସେତୁର ଚିତ୍ର, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ଏବଂ ନକ୍ସଲଙ୍କ ପାଇଁ ଗୋଟେ ବଡ ଧକ୍କା ବୋଲି କୁହାଯାଇପାରେ।
କୁଡମୁଲ ଗୁମ୍ମା।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ସେହି ଚିତ୍ର ଦେଖିବାକୁ ଚାହିଁବି, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ବହୁ ପ୍ରତୀକ୍ଷିତ ସେତୁ ଥିଲା, 45 ବର୍ଷର ସ୍ୱପ୍ନ। ଅନେକ ରାଜନୈତିକ ନେତା ମଧ୍ୟ ଯାଇଛନ୍ତି, ଅନେକ ସରକାର ମଧ୍ୟ ଆରି ଭିତରେ ଆସିଛି, କିନ୍ତୁ ଶେଷରେ ଏ ସରକାର ଅମଳରେ ଏ ସ୍ୱପ୍ନଟି ସାକାର ହୋଇଛି। ସାର୍, ଏ କଥାକୁ ଆଉ ଆକୁ ବିଚ୍ଛିନ୍ନାଞ୍ଚଳ ବୋଲି ସାର୍ ଆଉ କୁହାଯିବନି, ଯେହେତୁ ସଂଯୋଗ ହେଇଗଲା ଗୋଟେ ସେତୁ।
ଆଜି, ହଁ,
ଏ ଶବ୍ଦଟି ଆଜି ପରଠୁ ଓମିଟ ହେଇଯିବ,
ଆଜି ଏଠି ଇତିହାସରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ କି ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଆଉ ବିଚ୍ଛିନ୍ନ ରହିଲା ନାହିଁ, ଆଉ ମାନେ ମୁଖ୍ୟ ଇଏରେ ମାନେ
ସ୍ରୋତରେ ସାମିଲ ହେଲା।
ସାମିଲ ହେଇଯାଇଛି। ଆଉ ସବୁ ପ୍ରକାର ଯିଏ ବଞ୍ଚିତ ରହିଯାଇଥିଲେ, ମାନେ ଗୋଟେ ଫିଜିକାଲ ବ୍ୟାରିୟର ପାଇଁ, ଗୋଟେ ମାନେ ଫିଜିକାଲି ଯେଠି ମାନେ ସଞ୍ଚାର ନ ହେବା ଯୋଗୁଁ କେତେ କାର୍ଯ୍ୟ କରିପାରୁନଥିଲେ, ଆଜି ଏଇଟା ଗୋଟେ ମାନେ ରାସ୍ତା ବାଟ ଖୋଲିଗଲା। ସେ ଯୋଉ 25,000 ଲୋକ ପାଇଁ ଗୋଟେ ଶୁଭ ସଂକେତ, ଶୁଭ ଦିନ, ଆଉ ଭବିଷ୍ୟ ଉଜ୍ଜଳ ହେବ ସମସ୍ତର। ଶିକ୍ଷା ନାହିଁ, ଶିକ୍ଷା ସେମାନେ ଆସିକରି ନେଇଯାଇପାରିବ, ବଡ଼ ବଡ଼ ହାୟର ଏଜୁକେସନ ସେଇଟା ସୁବିଧା ହେଇଗଲା। ସେପଟେ ସବୁ ପ୍ରକାରର ମାନେ ବିକାଶ ପାଇଁ ମାନେ ସବୁ ପ୍ରକାର ଆପଣ ବଡ଼ ବଡ଼ ମେସିନ୍ ଦରକାର ସେପଟି ବୋରିଂ କରିବା ପାଇଁ, ପମ୍ପ ଲଗାଇବା ପାଇଁ, ପାଣି ବ୍ୟବସ୍ଥା କରିବା ପାଇଁ, ଆଉ ବିଲ୍ଡିଂ ଗୁଡ଼ିକ ତିଆରି ପାଇଁ, ସ୍କୁଲ ସବୁ ଗୁଡ଼ିକ। ତ ସେଇଟା ଅଛି ଗୋଟେ। ତଥାପି ମୁଁ ଯେସମୟ ଯାଇଥିଲି ସେ ସମୟରେ ବିଚ୍ଛିନ୍ନ ଅଞ୍ଚଳରେ, ମୋତେ ମନେ ଅଛି ଜ୍ଞାନପ୍ରିୟା ଯେମିତି ବ୍ରିଜ ଆପଣ ଡଙ୍ଗାରେ ପାର କରିବେ, ସେଭଳି ଡଙ୍ଗାରେ ଆମେ ଯାଇଥିଲୁ। ଓହ୍ଲା ପରେ ଟିକେ ଦୂର ଯାଇ ଗୋଟେ ହସ୍ପିଟାଲ ଥିଲା, ଗଲା ଗୋଟେ ଡକ୍ଟର ବି ସେଠି ଥିଲା, ସଫାସୁତୁରା ହସ୍ପିଟାଲଟା, ଛୋଟିଆଟା, ମାନେ କ'ଣ କହନ୍ତି ଫାର୍ଷ୍ଟ ଏଡ୍ କେନ୍ଦ୍ର। ସେଠି ଗୋଟେ ସ୍ତ୍ରୀ ବି ଥିଲା, ସେ ତାର ପ୍ରସବ ଇଏରେ, ଆଉ ଗୋଟେ ଲୋକଟା ଥିଲା ଯାହାକୁ ଇଏ ଗରମି ଦିନରେ ମେ ମାସ ତାକୁ ଇଏ ହେଇଥିଲା, ହିଟ୍ ଷ୍ଟ୍ରୋକ୍ ହେଇଥିଲା, ତାକୁ ମାନେ ସାଲାଇନ୍ ଦିଆଯାଉଥିଲା। ତ ସେଇଟା ଦେଖିକରି ତାର ବି ମୁଁ ଫଟୋ ନେଇଥିଲି। ମୋତେ ମନେ ଅଛି କି ଏଇ ମାନେ ମୁଁ ବି ବହୁତ ଆଶ୍ଚର୍ଯ୍ୟଚକିତ ହେଇଥିଲି କି ଏଇ ବିଚ୍ଛିନ୍ନ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ତ ଏସବୁ ଆଜି ଏଟା ଗୋଟେ ମାନେ ଏଟା ନିଶ୍ଚୟ ଆମେ କହିବାକୁ ଯେ ପ୍ଲାନିଂ ଦେଇଥିଲା
ସାର୍, ସେଠିକାର ରାସ୍ତା ଆପଣ ଦେଖିଛନ୍ତି, ପାନୀୟ ଜଳ ସମସ୍ୟା ମଧ୍ୟ ଲୋକଙ୍କର ଦେଖିଛନ୍ତି, କେମିତି ବର୍ତ୍ତମାନ ସମୟରେ ସେଠି ରାସ୍ତା ରହିଛି ବା ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବ?
ସେ, ହଁ, ସେଟାର ପ୍ରାୟ ରାସ୍ତା ଦେଖ, ସେପଟେ ରାସ୍ତା ଆପଣର ମୋରମ ରାସ୍ତା, ମାଟି ରାସ୍ତା ଅଛି, ମାନେ ଏ ପ୍ରକାର ବ୍ଲାକ୍ ଟପ୍ ରୋଡ ନାହିଁ ସେ ଅଞ୍ଚଳରେ ନାହିଁ, ମାନେ ମୁଁ ଦେଖି ନାହିଁ ସେପଟେ।
କୌଣସି ବି ଜାଗାରେ ନାହିଁ।
କାହିଁକି ସିଆଡ଼େ ଯୋଉ ଗାଁରେ ଯାଇଥିଲି ମୁଁ, ସେ ତ ଆମ କାଚା ରୋଡ ଭଳିଆ ଇଏ ଚାଲୁଥିଲୁ। ତ ସେଟାକୁ ଆଉ ବଢ଼ିଆ, କାହିଁକି ଏସବୁ ପାଇଁ କରିବା ପାଇଁ ବୁଝିଲେ ଆପଣ ଟ୍ରକ୍ ବଡ଼ ଟ୍ରକ୍ ଦରକାର, ଆପଣ ଇଏ ଦରକାର, ମେଟାଲ ଦରକାର, ସିମେଣ୍ଟ ଦରକାର, ଲୁହା ଦରକାର, ଛୋଟ ଛୋଟ ସେତୁ କରିବାକୁ ପଡ଼ିବ, ତ ସେଗୁଡ଼ା କିଛି ନାହିଁ। ତ ଏସବୁ
ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ସେଠି ଭଗବାନ ଭରସାରେ ଲୋକ ଥିଲେ, କିନ୍ତୁ ଏବେ ସରକାର ତାଙ୍କର ଭରସା ସାଜିବେ ବା ପ୍ରଶାସନିକ କଳ ବା ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କର ଭରସା ହେବ ନିହାତି ଭାବରେ।
ହଁ, ନିଶ୍ଚୟ,
ସାର୍, ଏଠି ବସ୍ ବି ଯିବ।
ହଁ, ବସ୍ ଆରାମରେ ଯିବ ବସ୍। ସେପଟେ ଆସେ ଗୋଟେ, ସେ ଭିତରେ କେମିତି କବେ ବୋଲେ ବୁଲେ ବୁଲେ ବୋଧେ ଆଣିସି କରି ସେଠି ଇଏ ଟେମ୍ପୋ ଅଟୋ ସବୁ ଚଲୁଥିଲା, ଟ୍ୟାକ୍ସି, ଆଉ ଏଇ ଯୋଉ କମାଣ୍ଡର ଉମାଣ୍ଡର ଜିପ୍ ନାହିଁ, ଏସବୁ ପ୍ରକାର ଗାଡ଼ି ଆସିକରି ସେ ଘାଟ ପର୍ଯ୍ୟନ୍ତ ଆସେ।
ସେଠି ଡାକ୍ତରଖାନା ସାର୍ କେମିତି ଦେଖୁଛନ୍ତି?
ସେପଟେ
ପିଏଚସି କେନ୍ଦ୍ର କିମ୍ବା କୌଣସି ବଡ ଡାକ୍ତରଖାନା?
ସେ ଛୋଟିଆଟା ପିଏସ୍ସି ଥିଲା, ଗୋଟେ ଡକ୍ଟର ଥିଲା ସେଠି, ସେ ଡକ୍ଟର ବି ଥିଲେ ସେଠି। ତ ସେଠି ଗୋଟେ ବଡ଼ ସେ ଅଞ୍ଚଳ ପାଇଁ ଗୋଟେ ଯାଇକରି ଗୋଟେ ବଢ଼ିଆ ମତଲବ ଗୋଟେ ଟିକେ ଆଧୁନିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବାକୁ ପଡ଼ିବ, ସେଠି ନାହିଁ।
କିନ୍ତୁ ସେଠି କୁହାଯାଏ ଯେ ସରକାରୀ ଅଧିକାରୀ ସେଭଳି ଭାବରେ ରୁହନ୍ତିନି ଏବଂ ପ୍ରଶାସନିକ କଳ ସେଠି ଉପସ୍ଥିତ ହୁଏନି, ଯେହେତୁ ଭୟ ରହୁଛି।
ନାଇଁ, ଦେଖନ୍ତୁ, ଗୋଟେ ସେଇଠି କ'ଣ ଅଛି କି ଶିକ୍ଷା ବର୍ତ୍ତମାନ କ'ଣ ଅଛି, ସେପଟେ ଯିବେ ଆଉ ସବୁ ଜାଗା କାମ ଦେଖନ୍ତୁ, ଗୋଟେ ନକ୍ସଲ ମାନେ ବି ଏବେ କହିବେ କି ଯଦି ଗୋଟେ ଲୋକ ଅନେଷ୍ଟଲି କାମ କରନ୍ତି, ସେମାନଙ୍କୁ ବି ନକ୍ସଲ ମାନେ ହେରାନ କରନ୍ତି ନାହିଁ।
ଆଚ୍ଛା
ମାନେ ଗୋଟେ ମୋ ମନ ଅଛି, ଗୋଟେ ଜାଗାରେ ଗୋଟେ ଲୋକ କିଡନାପ କରିଦେଲା ବିଡିଓକୁ, ଏଇଟା ଝାଡ଼ଖଣ୍ଡର କଥା, ଆମ ବର୍ଡରରେ।
ଆଚ୍ଛା,
ତ ସେତେ ସମୟ ମୁଖ୍ୟମନ୍ତ୍ରୀ ଗୋଟେ କଥା ପଚାରିଲେ, ବୁଝିଲେ କି ସେ ବିଡିଓର ରେପୁଟେସନ କେମିତି, ଗୋଟେ ଅନେଷ୍ଟ ସେ କରପ୍ଟ।
ଏକ୍ଜାକ୍ଟଲି।
ଆଉ ସିଏମ୍ କହିଲେ ଯଦି ଅନେଷ୍ଟ ହେବ ତ କିଛି ହେବନି।
ଆଚ୍ଛା,
This is what the CM said.
କିନ୍ତୁ ସାର୍ କାହିଁକି ଗୁରୁପ୍ରିୟାକୁ ସେମାନେ ବିରୋଧ କରୁଥିଲେ?
ଏଇଟାକୁ ହେଇଛି କି ଦେଖନ୍ତୁ, ସେ ଗୋଟେ ସବୁବେଳେ ତାର ଗୋଟେ ପଲିସି ଅଛି କି ଗୋଟେ କ୍ଷେତ୍ରରେ ନକ୍ସଲ ମାନେ ଗୋଟେ ନିଜକୁ କହିବ ତମକୁ କିଛି କରଲା ନାହିଁ ସରକାର, କିଛି ତମ ବିକାଶ ହଉନି, ସରକାର ଦାୟୀ। ତ ଯଦି ବ୍ରିଜ ହେବ ତ ସରକାର ତ ବିକାଶ ଆଣିପାରିବ ନା। ତ ଏଇ ପ୍ରକାର ଗୋଟେ ବାଧା ସବୁବେଳେ ରହୁ ଯେହେତୁ ହଁ ବାହାରେ ସେମାନଙ୍କୁ ତାହେଲେ ସେମାନେ ଭଲ ପ୍ରକାର ସେମାନଙ୍କୁ କହିପାରିବ, ତା ଉପରେ ଲୋକର ପ୍ରଭାବ ରହିବ ଭଲ।
ନା ଏଇଥିପାଇଁ ଯେ ସେମାନଙ୍କର ଯୋଉ ପଲିସିରୁ ବାହାରେ ବା ଡାଇଭର୍ଟ ହେଇଯାଇଛନ୍ତି,
ଆଉ ସେମାନେ ନିର୍ଭୟରେ ଯେହେତୁ ପୁଲିସ ପହଞ୍ଚି ପାରିବ, ନିର୍ଭୟରେ ସେମାନଙ୍କୁ ପ୍ରେସର ବି ସବୁବେଳେ ଲୋକ ଖୁସିରେ ନକ୍ସଲକୁ ସପୋର୍ଟ କରୁନଥିଲେ, ବହୁତ ଥରେ ଭୟରେ ସେମାନେ କରୁଥିଲେ, ବୁଝିଲ। ସେ ଅଞ୍ଚଳରେ ସେମାନେ ହିଁ 20, 25, 100, 100 ଲୋକ ତାର ପୁରା ମାନେ ଫାର୍ଷ୍ଟ ମାନେ ଇଏ କହନ୍ତି CRC first, ମାନେ ନକ୍ସଲର ଯେ ଆର୍ମଡ ବାଟାଲିୟନର ପ୍ରଥମ ସେଇଠି ଅଞ୍ଚଳରେ ରହେ। ତ ସେ ସବୁର ଲୋକ ଭୟଭୀତ ରହୁଥିଲେ କି କିଛି କହିବା ପାଇଁ କିଏ ରାଜି କାହିଁ କରିବ କାହିଁ।
ମାନେ ବାଧ୍ୟ ହୋଇ ଭୟଭୀତ ରହିବେ ସେମାନେ। ପ୍ରଜା କୋର୍ଟ ଯେହେତୁ ଅଛି, ତାଙ୍କୁ ଦଣ୍ଡ ମିଳିବ ଯଦି କାଣେ ପୋଲିସକୁ କିଛି ଇନଫର୍ମ କରୁଛନ୍ତି।
ହଁ, କୋନ ପ୍ରକାର ପୁଲିସକୁ କାହିଁ କୋନ ପ୍ରକାର ଆପଣ ମେନ୍ ଷ୍ଟ୍ରିମ୍ ବିକାଶ ସାଙ୍ଗେ ଯଦି ଆପଣ ସମର୍ପିତ ହେଲେ। ବିନୀଲ କୃଷ୍ଣ କଣ କରୁଥିଲା? ସେ ଗୋଟେ ମାନେ କହନ୍ତୁ ଗୋଟେ କମିଟେଡ ଅଫିସର, ଯେ ଲୋକ ଯାଇକିରି ମାନେ ଏତେ ଅସୁବିଧା ଡଙ୍ଗାରେ ଯାଇକିରି ସେ ପଟିରେ ବୁଲିକରି ବିକାଶ କରୁଥିଲେ। ହଁ, ଆଉ ସେଥିପାଇଁ ଯେହେତୁ Vinil Krishna was honest committed officer, ସେଥିପାଇଁ ତାକୁ ମାରିଲେ ନାହିଁ। ମାରିଲେ ତାକୁ ବହୁତ ଖରାପ ପ୍ରକ୍ରିୟା ହେବ। ଲୋକମାନର ବି ଗୋଟେ ସେମାନେ ଚିନ୍ତା କରନ୍ତି ନକ୍ସଲମାନେ କି ଏ ଲୋକକୁ ଯଦି ମୁଁ ହାନି ଦେବି ତ ଲୋକମାନେ ତାର ଗୋଟେ ଖରାପ କହିବେ, କାହିଁକି ଏ ଲୋକ ଇମାନଦାରୀରେ ମାନେ ଅନେଷ୍ଟଲି କାମ କରୁଛି ଆମ କ୍ଷେତ୍ରରେ ଆସିକରି କମିଟି, ସେ ଲୋକକୁ ମାରିଦେଲା ନକ୍ସଲ। ତ ସେମାନେ ବି ସେଇଟା ଭାବନ୍ତି।
ଲୋକଟା କାହିଁକି ମୁକୁଳି ପାରୁନଥିଲା ପ୍ରକୃତରେ? ଯେ ଭୟ ଗୋଟେ କାରଣ ଥିଲା ନା ସେଠି ଆଉ କିଛି ବିକଳ୍ପ ନଥିଲା ଯେହେତୁ ସେଥିପାଇଁ ସେ ମୁକୁଳି ପାରୁନଥିଲା?
ସେଟାକୁ କିଛି ବିକଳ୍ପ ନାହିଁ। ଭୟଭୀତ ବି ରଖନ୍ତି। ନକ୍ସଲ ଗୋଟେ ପଲିସି ସବୁବେଳେ ଦୁଇ ଚାରି ଲୋକକୁ ଧରିକରି ନକ୍ସଲ ଇନଫର୍ମ, ଯଦି ଗୋଟେ ଗୋର ଇନକାଉଣ୍ଟର ହେବ ବଡ଼, କାହାକୁ ଧରିକରି ଆଣିବ, କହ ଇଏ ଥିଲା ମାନେ ଖବର ଦେଇଥିଲା, ଇଏ ତାର ଇଣ୍ଟେଲିଜେନ୍ସ ଦେଇଥିଲା, ସେଥିପାଇଁ ତାକୁ ପୁଲିସକୁ ଖବର ଦେଇଥିଲା ଆଉ ତାକୁ ମାରି ଦିଅନ୍ତି। ଏଇଟା ମାନେ 90% of the time it is not correct. ତାର ମୂଳ ଉଦ୍ଦେଶ୍ୟ ହେଉଛି କି ଲୋକମାନେ ଜାଣନ୍ତୁ କି ତମେ ମାନେ କି ଲୋକମାନେ ଗୋଟେ ଇଏ ଗଲା ନା ପ୍ରସାର କି ଲୋକମାନେ ଭାବିଲେ କି ଆଚ୍ଛା ଆମେ ଖବର ଦେଲା ସେ ଲୋକ ପୁଲିସ ଇଏ ନକ୍ସଲ ଜାଣିଗଲା, ତାହେଲେ ଆମ ବାବୁ ଯିବା ନାହିଁ, ନହେଲେ ଆମକୁ ମାରିବ।
ସାର୍, ସେଠି କଣ ପ୍ରଜା କୋର୍ଟରେ ଲୋକଟିର କୌଣସି ପକ୍ଷ ରଖାଯାଏନି ବା ଲୋକଟିର ପକ୍ଷ କିଛି ନିଆଯାଏନି?
ପ୍ରଜା କୋର୍ଟରେ ତ ବହୁତ ମାନେ ଯିଏ କଣ କଣ ହୁଏ ପ୍ରଜା କୋର୍ଟ କରେ। ଏଇ ପ୍ରକାର ଯେ ପୁଲିସ ଖବର ଦେଇକି ଯାକୁ ମାରି ଦିଅନ୍ତି, ତା ଘରର ଆଣିକି ସିଧା ମାରି ଦିଅନ୍ତି, ସେଠି ତ ପ୍ରଜା କୋର୍ଟ ବି କରନ୍ତି ନାହିଁ।
ସାର୍, ଆଉ ଗୋଟେ କଥା ମଧ୍ୟ, ସେଠି 10,000 ଲୋକ ମଧ୍ୟ ସେଠି ଜୀବନ ମାନେ ଜୀବିକା ସେମାନଙ୍କ ପାଖରେ ନାହିଁ, କାମଦାମ ନାହିଁ, ତ ବାଧ୍ୟ ହେଇକି ଲୋକମାନେ ନକ୍ସଲଙ୍କ ସହାୟତା ନେବେ, କାହିଁକି ନା ସେମାନଙ୍କ ପାଖରୁ ବି କିଛି ପଇସା ମିଳିପାରେ ବା ଅର୍ଥ ମିଳିପାରେ ବା ଆଉ କିଛି ସହାୟତା।
ନାଇଁ, ସେମାନେ ପଇସା ଦିଅନ୍ତି ନାହିଁ। ଦେଖନ୍ତୁ, ସେମାନେ ଦେଖନ୍ତୁ ଦୁଇ ପ୍ରକାର ନକ୍ସଲ ଅଛି। ଗୋଟେ ଜେନେରାଲ କାର୍ଡ ରହୁଥିଲା, ଆଉ ଗୋଟେ ପ୍ରତ୍ୟେକ ଗାଁରେ ଗୋଟେ ୟୁନିଟ୍ ହୁଏ, ତାର 2-3 ଲୋକ ମେମ୍ବର ହୁଅନ୍ତି, ତାକୁ ପ୍ରାଇମେରୀ ୟୁନିଟ୍ କହନ୍ତି। ଆଉ ସେମାନଙ୍କୁ ମିଲିସିଆ କୁହାଯାଏ, ମିଲିସିଆ। ତ ସେମାନଙ୍କୁ ମିଲିସିଆ ମାନଙ୍କୁ ପଇସା ସେମାନେ ଦିଅନ୍ତି ନାହିଁ, କାର୍ଡ ବାର କିଛି ଦିଅନ୍ତି, ଏତେ ବି କାର୍ଡ ନାହିଁ କି ସମସ୍ତଙ୍କୁ ଇଏ କରିବ। ଆମର ଗଭର୍ଣ୍ଣମେଣ୍ଟ ଗୋଟେ ନକ୍ସଲ ଯେ ସମୟ ଆରମ୍ଭ ହେଲା, ଗୋଟେ ଭଲ ଆପଣର ସେ 3ଟା ବାଟାଲିୟନ ପ୍ରସ୍ଥାପିତ କରିଛନ୍ତି ଆମର ସରକାର, ଯେଠିକି ଖାଲି Odisha special force auxiliary force କୁହାଯାଇଛି, ଓଡ଼ିଶାର ଅକ୍ସିଲାରୀ ଫୋର୍ସ, ସେଠି ଖାଲି ସେଇ କ୍ଷେତ୍ରର ଟ୍ରାଇବାଲ ମାନଙ୍କୁ ହିଁ ନିଯୁକ୍ତି ଦିଆଯାଇଛି ସେଠି। ତ ସେଇଠି ହଜାର ହଜାର ଲୋକ ନା ଭାବନ୍ତୁ ଗୋଟେ ମାଲକାନଗିରିରେ ହଜାର ଲୋକ ଚାକିରି ପାଇଲା ଖାଲି ଓଡ଼ିଶା ଅକ୍ସିଲାରୀ ଫୋର୍ସରେ କନ୍ଧମାଳରେ, ସେ ବି ବହୁତ ବଡ଼ ଗୋଟେ ମାନେ ପଲିସି ଡିସିସନ ମୁଁ କହିବି ଏ ପ୍ରକାର ହେଇଥିଲା କି ମାନେ ଭାବନ୍ତୁ ଗୋଟେ 500 ହଜାର ଲୋକ ଆସିଗଲେ ସେ କ୍ଷେତ୍ରରେ ମାଲକାନଗିରିରେ ଚାକିରି ପାଇଲା ପୋଲିସରେ, ଯାହାକୁ ଓଡ଼ିଶା ଅକ୍ସିଲାରୀ ଫୋର୍ସ କହନ୍ତି। ସେ ଫୋର୍ସ ଖାଲି ଇଏ ପାଇଁ ହେଇଛି ମାନେ ନକ୍ସଲ ଅଞ୍ଚଳରେ ଆଉ ଟ୍ରାଇବାଲ ମାନେ ଆଦିବାସୀ ପାଇଁ ହିଁ, ଆଉ କିଏ ସେଠି ଯାଇପାରିବ ନାହିଁ। ତ ତାର ବିଶେଷ କରିକି ସେମାନଙ୍କୁ ଗୋଟେ ପ୍ରକାରର ସରକାରୀ କ୍ଷେତ୍ରରେ ଯୋଉ ଗୋଟେ ଏମ୍ପ୍ଲୟମେଣ୍ଟ ମିଳିଲା ଆଉ 20-30 ହଜାର ଦରମା ପାଇଲେ, ତ ସେଇ କ୍ଷେତ୍ରରେ ବି ବିକାଶ ହେଲା, ସେମାନେ ବି ତାର ଲାଭ ପାଇଲେ ଆମର ଗୋଟେ ବ୍ୟବସ୍ଥାର। ତ ସେ ବି ନକ୍ସଲ ପ୍ରଭାବକୁ ବହୁତ କମ କରୁଛି ମୁଁ ଗୋଟେ ଭାବୁଛି।
ସାର୍, ଆଉ ଗୋଟେ କଥା, ଯଦି ଥାନା ଫାଣ୍ଡିର କଥା ଆସିବା, ସେ ଅଞ୍ଚଳରେ ଥାନା ଫାଣ୍ଡି କଣ କେମିତି ସେଠି?
ଦେଖନ୍ତୁ, ଥାନା ଫାଣ୍ଡି ଏଇଟା ଗୋଟେ ଥାନା ଫାଣ୍ଡି ଯେ ଆଗରୁ ଥିଲା ଗୋଟେ ନର୍ମାଲ ପୁଲିସିଂ ପାଇଁ ଥିଲା, ଯେ ସିଭିଲ ପୁଲିସିଂ କିଏ ମାରପିଟ କଲା, କିଏ କ'ଣ କଲା, କିଏ ସେ ଏଫଆଇଆର ହେଲା, ଯାଞ୍ଚ ହେଲା, ଚଲିଲା। କିନ୍ତୁ 82 ପରେ ମାନେ 90sରେ ପୁଲିସର ନକ୍ସଲ ପ୍ରଭାବ ସେଠି କୋରାପୁଟ ଯେ ମାନେ ଏର୍ଷ୍ଟୱାଇଲ କୋରାପୁଟ, ଯେଠିକି ଚାରି ଜିଲ୍ଲା ଆପଣ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଇଏ ନବରଙ୍ଗପୁର, ସେଇଠି ସେମାନଙ୍କ ପ୍ରଭାବ ଆସ୍ତେ ଆସ୍ତେ ବଢି ବଢି ଚାଲିଲା। ଆଉ ସେତେ ସମୟ ଆମର ପୁଲିସ ଏତେ ସିରିୟସ ନଥିଲା, ମୁଁ କହୁଛି 80sରେ।
କିନ୍ତୁ ସାର୍, ୱେଲ୍ ଇକ୍ୱିପ୍ଡ କି? କାହିଁକି ନା ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର।
ନାଇଁ, ୱେଲ୍ ଇକ୍ୱିପ୍ଡ ନାହିଁ। ଏଟା ଗୋଟେ ଏଟାକୁ ଆପଣଙ୍କୁ ନିଶ୍ଚୟ କେନ୍ଦ୍ର ସରକାରର ଚିଦାମ୍ବରମ ସାହେବକୁ ବିଶେଷ ଆପଣଙ୍କୁ ଧନ୍ୟବାଦ ଦେବା ପଡ଼ିବ। ସେ ସମୟରେ ଗୋଟେ ହେଲା କି ପୁଲିସର ମିଲିଟାରାଇଜେସନ ଦରକାର, ସେଇ ସବୁ ଥାନାରେ ସେଠି ଫୋର୍ସ ନହେଲେ ସେ ଥାନା ଇଏ ହେବାକୁ ପଡୁନାହିଁ। ଆଉ ବୁଝନ୍ତୁ, ଗୋଟେ ଆମର 8ଟା କନଷ୍ଟେବଳ, ଗୋଟେ ଇଏ କିଛି ମସ୍କେଟ 4ଟା, ସେମାନେ AK-47 ଏସବୁ ନେଇକରି ଆସିବ, SLR, AK-47, ଆଉ ଆମେ କଣ ତାର ସାମ୍ନା କରିପାରିବ? ତ ଲୋକବାର ପ୍ରଭାବ ଲାଗେ ଥାନାକୁ ଇଏ ପିଟି ଦଉଛି, ଥାନାକୁ ଉଡ଼ାଇ ଦଉଛି, ଥାନା ବାଲାକୁ ମାରି ଦଉଛି। ତ ହଁ, ସେଟା ତାପରେ ଗୋଟେ ନିର୍ଣ୍ଣୟ ହେଲା ଯେ ଆମର ଆଗରୁ 4ଟା ବାଟାଲିୟନ ଥିଲା, ବର୍ତ୍ତମାନ ଆପଣ 16 ବାଟାଲିୟନ ଅଛି।
ଏବଂ ନମ୍ବର ଅଫ ଫୋର୍ସେସ୍ ଯଦି କଥା ଦେଖିବା, ସେଠି ମଧ୍ୟ ବି।
ଆଉ ଆପଣ ଗୋଟେ 4ଟା ବାଟାଲିୟନ ଆପଣ ବର୍ତ୍ତମାନ ବିଏସ୍ଏଫ ର ଖାଲି ମାଲକାନଗିରିରେ ଅଛି। ତ ୟାର ଗୋଟେ ମିଲିଟାରାଇଜେସନ ଯେ କହିବେ କ୍ଷେତ୍ରରେ ହେଲା, ତାର ସରକାରର ପ୍ରଭାବ ଆଉ ସରକାରର ନିୟନ୍ତ୍ରଣ କ୍ଷେତ୍ରରେ ବଢିଲା, ଆଉ ନକ୍ସଲ ମାନେ ଭିତରେ ପଶିଗଲେ ଆଉ ମେନ୍ ଷ୍ଟ୍ରିମରେ ଆସିଲେ ନାହିଁ। ତ ତାର ପ୍ରଭାବ ଆସ୍ତେ ଆସ୍ତେ କମିଲା। ତାପରେ ଆମ ସରକାର ବି ତିନିଟା ଚାରିଟା ସ୍ପେଶାଲ ବାଟାଲିୟନ କରୁଛନ୍ତି, SS battalion, special protection force। ଯେମିତି ଗୋଟେ ମାଲକାନଗିରିର ତାର ହେଡକ୍ୱାର୍ଟର୍ସ, ଗୋଟେ କେଉଁଝର ହେଡକ୍ୱାର୍ଟର୍ସ ଅଛି, ଗୋଟେ ସୁନ୍ଦରଗଡ଼ ହେଡକ୍ୱାର୍ଟର୍ସ ଅଛି, ଗୋଟେ ପାରଳାଖେମୁଣ୍ଡିର ଅଛି। ଏମିତି ହେଡକ୍ୱାର୍ଟର୍ସ ହେଇକରି ସେମାନର ଖାଲି ଗୋଟେ ଗୋଟେ ପ୍ଲାଟୁନ ପ୍ରତ୍ୟେକ ଥାନାକୁ, ସେଠିର 69 ଥାନା ଥିଲା, ବୁଝିଲେ, 59 29 ଥାନା, 69 ଥାନା, 69 ପ୍ଲାଟୁନ ଫୋର୍ସ ତିଆରି ହେଇଥିଲା, ଯେ କି ପ୍ରତ୍ୟେକ ଥାନାରେ ଗୋଟେ ପ୍ଲାଟୁନ ଆର୍ମ ଫୋର୍ସ ରହିବ, ଯେ କି ଜଗିବ ପ୍ରୋଟେକ୍ସନ ପାଇଁ, ପୁଲିସିଂ କରିବ, ପରନ୍ତୁ ଅଣ୍ଡର ଗୋଟେ ପ୍ରୋଟେକ୍ସନ ଇଏ ରହିବ ଆର୍ମ ବାଟାଲିୟନର, ଗୋଟେ ଗୋଟେ ପ୍ଲାଟୁନ 30 30 ଲୋକ। ଏସବୁ ଜିନିଷ ଯେ ପରିବର୍ତ୍ତନ ଆସିଲା ପରେ ପୁଲିସର ବି କନଫିଡେନ୍ସ ବଢ଼ିଲା, ଗୋଟେ ଥାନାର କନଫିଡେନ୍ସ ବଢ଼ିଲା। ତାପରେ ଗୋଟେ ଗୋଟେ କମ୍ପାନୀ ଯିଏ ଆମର ସେଣ୍ଟ୍ରାଲ ଫୋର୍ସ ଯିଏ ରହିଗଲା, ଚାରି ବାଟାଲିୟନ, ଚାରି ବାଟାଲିୟନ ମାନେ 5 ଚୌକେ 20ଟା କମ୍ପାନୀ ହେଲା, ବୁଝିଲେ। ଖାଲି ମାଲକାନଗିରିରେ ଅଛି 20 କମ୍ପାନୀ।
ଆଚ୍ଛା,
ତ ଏସବୁ ଜିନିଷ ପୁରା ରାସ୍ତା ଆପଣଙ୍କର ଯେ ଅଛି, ମାନେ ଏଠି କ'ଣ କହିବେ, ବେପାରୀ ଗୁଡ଼ା ହେଉଛି, ବେପାରୀ ଗୁଡ଼ାରୁ ଯିଏ ରାସ୍ତା ଆପଣ ଯିବେ ସିଧା ସେପଟେ କ୍ରସ୍ କରିବେ, ଗୋଟେ ପୁରା ଘାଟି ଏରିଆ କ୍ରସ୍ କଲା ପରେ ଆପଣ ଗୋବିନ୍ଦପଲ୍ଲୀ କ୍ରସ୍ କରିବେ, ଗୋବିନ୍ଦପଲ୍ଲୀରୁ ସିଧା ଆପଣ ମ୍ୟାଥଲି ଆଉ ଇଏ ପଟେରୁ ହେଇକରି ଆପଣ ପହଞ୍ଚିବେ ମାଲକାନଗିରି, ସେ ଆଉ ମୋଟୁ ପର୍ଯ୍ୟନ୍ତ ରାସ୍ତାକୁ ପୁରା ସୁରକ୍ଷିତ କରାଗଲା, ବୁଝିଲେ।
ବାଇପାରି ଗୁଡ଼ା। ସାର୍, ଏଠି ବର୍ତ୍ତମାନ ସମୟରେ ଲୋକଙ୍କର ଭରସା ମଧ୍ୟ ବଢିବ ପ୍ରଶାସନ ପ୍ରତି, ସରକାରଙ୍କ ପ୍ରତି।
ନିଶ୍ଚୟ ନିଶ୍ଚୟ।
ଏଇଠି ଗୋଟେ କଥା ହଉଛି, ଯେତେବେଳେ ଲୋକଙ୍କ ଭରସା ଆସ୍ତେ ଆସ୍ତେ ବଢିବ, ସେଠି ମାଓ ସଂଗଠନକୁ ଧକ୍କା ଲାଗିବ ବା ସେମାନଙ୍କ ହାତ ସେମାନେ ଛାଡ଼ିବେ, ତ ବାଧ୍ୟ ହୋଇ ଗୋଟେ ସେମାନେ ଆଉ ମାଓ ପାଖରେ ଜୁ ନାହିଁ ଯେ ଏପଟେ ପୋଲିସର ଅତର୍କିତ ଆକ୍ରମଣ, ସୁରକ୍ଷା ବଳର ଆକ୍ରମଣ, ସେଠି ଲୋକଙ୍କର ମଧ୍ୟ ତାଙ୍କୁ ଧୋକା ଦେବେ, ଲୋକ ଆଉ ରହିବେନି ସେମାନଙ୍କ ସହିତ, ତ ବାଧ୍ୟ ହେବେ ଛାଡ଼ିବା ପାଇଁ।
ନାଇଁ ସାର୍, ନିଶ୍ଚୟ ଏଇଟା କ'ଣ, ହଁ, ଗୋଟେ ଦେହ ଆଗରୁ କ'ଣ ହଉଥିଲା କି ଯେସବୁ ଆନ୍ଧ୍ରାରେ ଏମାନେ ଗୋଟେ ଘଟଣା କୁ ଇଏ ଦେଇଥିଲେ, ମାନେ କୋନ ପ୍ରକାର ଘଟଣା କରୁଥିଲେ, ଗୋଟେ ଆଟାକ୍ କରିକି ପୁଲିସକୁ କାହାକୁ, ତାପରେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଆସିକରି ସେମାନେ ସୁରକ୍ଷିତ ଭାବୁଥିଲେ, କାରଣ ଯେହେତୁ ଓଡ଼ିଶା, ଆଚ୍ଛା ଓଡ଼ିଶା ଆମେ ଏପଟୁ ରହିକରି ଚାହୁଁଛି କି ଏମାନେ ଅଛନ୍ତି ତଥା ଆମେ କିଛି କରିପାରୁନାହିଁ, ସେମାନେ ଦେଖୁଛନ୍ତି। ଏଟା ୟାର କ'ଣ କୁହନ୍ତି ହେଲ୍ପଲେସନେସ୍ ଥିଲା ଗୋଟେ ଆମ ପାଖରେ, କି ରହିଲା ପରେ ବି ଆମେ ତାକୁ ଇଏ କରିପାରୁନି, ଗୋଟେ ଅଭିଯାନ ବି ଚଲାଇ ପାରୁନାହିଁ, କାହିଁକି ସେପଟେ ଫୋର୍ସ ରହିଲେ ତ ଆପଣ ଅଭିଯାନ ଚଲାଇବେ।
ଏବେ ଫୋର୍ସଙ୍କ ପାଇଁ ସାମଗ୍ରୀ ଯାଇପାରିବ ରାସ୍ତାରେ?
ହଁ, ବର୍ତ୍ତମାନ ନାଇଁ, ତିନିଟା ଅଛି, ତିନିଟା ଜାଗାରେ ଫୋର୍ସ ଅଛି, ଯନ୍ତ୍ରୀ, ଜାନବାଇ ଆଉ ଯୋଡ଼ାମ୍ବୋରେ ତିନି ଜାଗାରେ ଅଛି। ସେଠି ଆଇଆର ବାଟାଲିୟନ ଅଛି, ଗୋଟେ ଜାଗା ବିଏସ୍ଏଫ୍ ଅଛି, ଏସବୁ ଅଛି, ପରନ୍ତୁ ସେମାନଙ୍କର ବିଶେଷ କ୍ଷମତା କୌଣସି ବ୍ୟାକଅପ୍ ହେଇପାରିବ ନାହିଁ। ଗୋଟେ ଘଟଣା ହେଲା, କ'ଣ ହେଲା, ତ ବ୍ୟାକଅପ୍ଟା ହେଇପାରିବ ନାହିଁ, ଏଇଟା ଯୋଉ ଗୋଟେ ଜିନିଷ ଅଛି, ବୁଝିଲେ। ତ ବର୍ତ୍ତମାନ ଯେହେତୁ ଖୋଲିଗଲା, ତ ସବୁ ପ୍ରକାର ବ୍ୟାକଅପ୍ ହେଇପାରିବ, ସବୁ ପ୍ରକାର ଇଏ ହେଇପାରିବ। ଆଉ ସେମାନେ ଯେ ଆଗରୁ କିଛି ଘଟଣା ଏପଟେ ଦେଇକରି ମାଲକାନଗିରି ଦେଇକରି ସେପଟେ ଯାଇକରି ପ୍ରୋଟେକ୍ସନ ରହିଯାଉଥିଲା ବଚିକରି, ସେ ଆଉ ମାନେ ଗୋଟେ ପ୍ରୋଟେକ୍ଟେଡ ଏରିଆ, ମାନେ ଗୋଟେ କିଲା ଭାଲିଆ କହନ୍ତୁ, ଗୋଟେ ଘଟଣା ଦେଇକରି ଗୋଟେ କିଲାରେ ପଶିଗଲା, ଆଉ ଆପଣ ପଶି ପାରିବେ ନାହିଁ। ସେଇଟା ଯେ ମାନେ ସେ ଯୋଉ ସୁରକ୍ଷାର ଭାବନା ସେ ନିଜ ପାଇଁ ତାର ଥିଲା, ସେଇଟା ଆଉ ନାହିଁ।
ସାର୍, ଯୋଉ 9ଟି ପଞ୍ଚାୟତ ବର୍ତ୍ତମାନ ସମୟରେ ରହୁଛି ଏବଂ ସେ 9ଟି ପଞ୍ଚାୟତ ଭିତରେ ଯଦି ଆପଣ ଅତି ସମ୍ବେଦନଶୀଳ କାହାକୁ ଦେଖୁଛନ୍ତି, ଏବଂ ଏଇ ଯୋଉ ସେତୁ ଯୋଡ଼ି ହେଲା ପରେ ବି ସେ ପୁଣି ବି ରହିବ ଅତି ସମ୍ବେଦନଶୀଳ, ଯେ ପଣସପୁଟ କଥା ଆମେ ସବୁବେଳେ ଶୁଣିଛେ, ପଣସପୁଟରେ ସେଠି ମଧ୍ୟ ମାନେ ଜୋରଦାର ଭାବରେ ସେଠି ମାଓମାନେ ହମଲା କରନ୍ତି, କିଭଳି ଭାବରେ ଲ୍ୟାଣ୍ଡମାଇନ୍ ବିଛାନ୍ତି, ଏ ଖବର ମଧ୍ୟ ସାମ୍ନାକୁ ଆସିଛି ଅନେକ ସମୟରେ।
ହଁ, ସେପଟେ ତ ସବୁବେଳେ ମାନେ ଯେହେତୁ ବର୍ତ୍ତମାନ ଦେଖନ୍ତୁ ସବୁ କଚା ରାସ୍ତା ଅଛି, ସେ ତ କବେ କୋଉଠି କଣ କରାଯିବ, ମୁଭମେଣ୍ଟ ହବ, ସବୁବେଳେ ଭୟ ଡର ରହିବ ଆପଣ କବେ ଆପଣ ଉଡ଼ିଯିବେ, ବୁଝିଲେ। ତ ସେଇ ସବୁରେ ଆଉ ବିକାଶ କାର୍ଯ୍ୟ ତେଜି କରିବାକୁ ପଡ଼ିବ। ସେପଟେ ତ ଅଛି, ସେ ସବୁ କ୍ଷେତ୍ରରେ ଯେତେ ଜାଗା ଅଛି ଆପଣ ପେପରମେଣ୍ଟ ହେଲା, ପନସପୁଟ, ଯନ୍ତ୍ରୀ, ଜୋଡ଼ମ୍ବୋ, ଜାନବାଇ, ଏସବୁ ଯେ ଜାନବାଇ ତ ଜଷ୍ଟ ପାର କଲା ପରେ ଅଛି। ତ ସେ ସବୁ କ୍ଷେତ୍ର ମାନେ ଆପଣଙ୍କୁ ଦେଖିବାକୁ ପଡ଼ିବ, ମାନେ କେମିତି ତାଙ୍କର ଗୋଟେ ସଡ଼କ ବ୍ୟବସ୍ଥା ଭଲ କରିବାକୁ ପଡ଼ିବ, ଯେମିତି ମୁଭମେଣ୍ଟର ଅସୁବିଧା ହଉନି, ଏସବୁ ଦେଖିବାକୁ ପଡ଼ିବ ଯାଇକି। ବର୍ତ୍ତମାନ ତ ଏଟା ଆରମ୍ଭ ହେଲା, ଏ ଗୋଟେ ବିକାଶ।
ବିକାଶର କଥା ଯଦି ଉଠିବ, ଜନପ୍ରତିନିଧିଙ୍କ କଥା ତ ନିହାତି ଉଠିବ। ସେଠି ଜନପ୍ରତିନିଧି ମାନେ ବୋଧହୁଏ ସେଠି ମାଓ ଭୟରେ ସେମାନେ ରୁହନ୍ତି, ସେମାନେ ମାଓବାଦୀଙ୍କ କଥା ମଧ୍ୟ ସେମିତି ମାନନ୍ତି, ଏ ଅଭିଯୋଗ ମଧ୍ୟ ଅନେକ ସମୟରେ ଆସେ। ତ ସେମାନେ କେମିତି ଭାବରେ ନିଜକୁ ଆଶ୍ୱସ୍ତ ଅନୁଭବ କରିବେ ବର୍ତ୍ତମାନ ସମୟରେ ଯଦି ଏଭଳି କାର୍ଯ୍ୟକ୍ରମ ବଢୁଛି?
ଏଇଟା ଦେଖନ୍ତୁ, ଏଇଟା ଅଛି କୁହନ୍ତୁ ଯେ ପ୍ରକାର ସେ କ୍ଷେତ୍ର ଅଛି, ଯେ ବିକାଶ ପ୍ରତିନିଧି ଆମେ MLA ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଯଦି ଚାହିଁବ କି ମାନେ ନକ୍ସଲକୁ ସବୁ ପ୍ରକାର ଆଟାକ୍ କରିକରି ତାର ଆଗ୍ରେସିଭ ହେଇକରି ଆଉ ସେପଟେ କାର୍ଯ୍ୟ କରିବ, ସେଟା ଭୁଲ ଧାରଣା।
ଯିଏ ବି ରହିବ ତାଙ୍କ ଅଣ୍ଡରରେ ରହିବ।
ମାନେ ପ୍ରାକ୍ଟିକାଲ କଥା ଦେଖନ୍ତୁ, ବୁଝିଲେ?
ଏକ୍ଜାକ୍ଟଲି, ନହେଲେ ତା ଜୀବନଟି ଚାଲିଯିବ।
ଏମିତି କହିଲା ତ ଭଲ, ମାନେ ଆମର ହଁ ନିଶ୍ଚୟ ସେ ଜୀବନ ଯିବ, ସେପଟେ ବୁଲି ପାରିବେ ନାହିଁ। ଆଉ ସେଠି ଯେ ଆମର ଭୋଟିଂ ବି ଯାଆନ୍ତି, କ'ଣ ଗୋଟେ ଫୋର୍ସ ନେଇକି ଯିବ। ଆମର ସେପଟେ ଆଗରୁ କ'ଣ ଥିଲା, ଫୋର୍ସ ଦିଆଯାଉଥିଲା। ତ ଦେଖା କ'ଣ ଗଲା କି ଫୋର୍ସ ଦେଲେ ମାନେ ଫୋର୍ସ ରହି ସେମାନେ କେତେ ଯିବ, 1 4 1 ସେକ୍ସନ, ସେମାନେ 50 ଲୋକ ଆପଣଙ୍କୁ ଘେରି ଦେବେ, ବୁଝିଲେ? ତାପରେ ଲାଷ୍ଟରେ ଇନଫ୍ୟାକ୍ଟ ଏଇ ଯୋଉ ନକ୍ସଲ ସେପଟେ ଯେ ହୁଏ ଇଲେକ୍ସନ, ଖାଲି ପଲିଂ ପାର୍ଟିଟା ଯାଆନ୍ତି, ବୁଝିଲେ?
ଆଚ୍ଛା,
ସତ କଥା। କାହିଁକି ଯଦି ଦେବ ତ ଆପଣଙ୍କୁ ଗୋଟେ 100 ଲୋକ ଦେବାକୁ ପଡ଼ିବ ଗୋଟେ ଗୋଟେ ବୁଥରେ, ସେଟା ସମ୍ଭବ ନୁହେଁ, ବୁଝିଲେ? ଆଉ ସେମାନେ ଯାଆନ୍ତି, ଯାହା ସେମାନେ ଭୋଟ ଦିଅନ୍ତି, ଯିଏ ଆସିଲେ ଆସିଲେ, ନ ଆସିଲେ ନ ଆସିଲେ, ସେମାନେ ଫେରି ଆସନ୍ତି, ବୁଝିଲେ? ସେଇଠି କାହାକୁ ବିଶେଷ ଆଗ୍ରହ କରନ୍ତି ନାହିଁ ତୁ ଆସୁ ଭୋଟ ଦ ନ ଦ। ପରନ୍ତୁ ଭୋଟ ଲୋକ ଦେଇଥିଲେ, ଭୋଟ ଦଉଥିଲେ, ପରନ୍ତୁ କମ ମାତ୍ରାରେ, ନିଶ୍ଚୟ ପରସେଣ୍ଟ କମ ଥିଲା।
ପରସେଣ୍ଟେଜ କମ ନିହାତି। ସାର୍, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସେ, ଯଦି ବିକାଶର କଥା କୁହାଯିବ, ବର୍ତ୍ତମାନ ସମୟରେ ରାସ୍ତା ଯୋଡ଼ି ହେଉଛି ବା ସେଠି ଗାଡ଼ି ମଟର ଯିବ ଏବଂ ଜିନିଷପତ୍ର ମଧ୍ୟ ଯିବ, ଯନ୍ତ୍ର ଯିବ, ଯନ୍ତ୍ରାଂଶ ଯିବ। ଏଠି ବିକାଶଟା ପୁରା ଗ୍ରାଉଣ୍ଡରୁ ବର୍ତ୍ତମାନ ଷ୍ଟାର୍ଟ କରିବାକୁ ପଡ଼ିବ। ମାନେ ନୂଆ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ତ କୁହାଯିବନି, ଗୋଟେ ନୂଆ ସେ ଜାଗା କୁହାଯିବ, ନୂଆ ଚିତ୍ରକୋଣ୍ଡା ବା ସେ ଯୋଉ 9ଟି ପଞ୍ଚାୟତ ପୁରା ନୂଆ ଗ୍ରାଉଣ୍ଡରୁ ପୁରା ବିକାଶ କରିବାକୁ ପଡ଼ିବ।
ଏଇଟା ତ ଇନଫ୍ୟାକ୍ଟ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଚ୍ୟାଲେଞ୍ଜ ସରକାର ପାଇଁ ବଢ଼ିଗଲା, ମୁଁ କହିବି ସରିଗଲା ନାହିଁ, ଯେହେତୁ ରାସ୍ତା ବର୍ତ୍ତମାନ ତିଆର ହେଇଗଲା, ସେତୁ ଯେ ଲାଇଫ୍ ଲାଇନ୍, ହଁ, ସବୁର ମାନେ ଜାନର ଆଧାର ସେ ପ୍ରତି କ୍ଷେତ୍ରର ବିଚ୍ଛିନ୍ନ ଅଞ୍ଚଳର, ବର୍ତ୍ତମାନ ସରକାରକୁ ବିକାଶ କରିକରି ଦେଖାଇବା ପଡ଼ିବ, ନହେଲେ ଅଗେନ୍ ସରକାର ଆଉ ଥରେ ଆଲୋଚନାର ବିଷୟ ହେବ କି ଆଗରେ ବିଚ୍ଛିନ୍ନ ଅଞ୍ଚଳରେ ତ କହି କହିକରି ଆପଣ କହିପାରିଥାନ୍ତେ କି କ'ଣ କରିବା ଆଜ୍ଞା, ବିଚ୍ଛିନ୍ନ ଅଞ୍ଚଳ ଆମେ କେମିତି ଯିବା, ଏଠୁ ତ ଗ୍ରେହାଉଣ୍ଡ ଅନ୍ୟ ଫୋର୍ସ ଯାଆନ୍ତି, ତାକୁ ତ ଲସି ଦିଅନ୍ତୁ।
ମାନେ ବିଚ୍ଛିନ୍ନାଞ୍ଚଳ ଯାଇ ଦେଇ ତାକୁ ରଖାଯାଇ ପାରିବନି। ଓକେ ସାର୍, ମୁଁ ଦର୍ଶକମାନଙ୍କୁ ସେଇ ଭିଜୁଆଲ ଟିକେ ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବି, କିଭଳି ଭାବରେ ସେଠିକାର ପାରମ୍ପରିକ ନୃତ୍ୟ ମଧ୍ୟ ରହିଛି, ଦେଖିପାରୁଛନ୍ତି। ସେ ପାରମ୍ପରିକ ନୃତ୍ୟ ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଠି ଅଭିବାଦନ ଦିଆଯାଇଛି। ଲୋକମାନଙ୍କ ଭିଡ଼ ମଧ୍ୟ ରହିଛି, ଲୋକମାନେ ମଧ୍ୟ ଚିତ୍ର ଉତ୍ତୋଳନ କରୁଛନ୍ତି ସେମାନଙ୍କର ମୋବାଇଲ ଜରିଆରେ। ଏ ଚିତ୍ର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଗୁରୁପ୍ରିୟା ସେତୁକୁ। ଏ ହେଉଛି ସେଇ ସ୍ୱପ୍ନର ସେତୁ, ଯୋଉ ସ୍ୱପ୍ନ 45 ବର୍ଷ ତଳେ ଲୋକମାନେ ଦେଖିଥିଲେ, ସେଠିକାର ରାଜନେତା ମଧ୍ୟ ଦେଖିଥିଲେ ଏବଂ ଅଞ୍ଚଳବାସୀ ମଧ୍ୟ ଦେଖିଥିଲେ। ସେ ସ୍ୱପ୍ନ ଅଧୁରା ରହିଯାଇଥିଲା ଏବଂ 45 ବର୍ଷ ପରେ ପାଖାପାଖି ସେ ସ୍ୱପ୍ନ ସାକାର ହେଇଛି। ଏ ହେଉଛି ସେଇ ସ୍ୱପ୍ନର ଗୁରୁପ୍ରିୟା ସେତୁ, ଯୋଉ ସ୍ୱପ୍ନ ଲୋକମାନଙ୍କ ସ୍ୱପ୍ନ ସହିତ ଯୋଡ଼ି ହେବ, ଯୋଉ ମାଧ୍ୟମ ଲୋକମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ଫେରିଯିବେ ବର୍ତ୍ତମାନ ସମୟରେ ଏବଂ ଇଏ ହେଉଛି ତାର ଚିତ୍ର ସିଧାସଳଖ ଭାବରେ ରହିଛି ଗୁରୁପ୍ରିୟା ସେତୁରୁ, କିଭଳି ଭାବରେ ଉଦ୍ଘାଟନ ହେଇଛି ଗୁରୁପ୍ରିୟା ସେତୁ। ସେତୁ ଦ୍ୱାରା ଉପକୃତ ହେବେ 151ଟି ଗାଁର ଲୋକମାନେ। ଖୋଲିଛି ଗୁରୁପ୍ରିୟା ସେତୁ। ମାଲକାନଗିରିର ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାକୁ ଉଦ୍ଘାଟନ କରାଯାଇଛି।
ଏଇଟା ଗୋଟେ ଐତିହାସିକ ଦିନ।
ସାର୍, ଆପଣ ଯେମିତି କହୁଥିଲେ, ଇଏ ଗୋଟେ ପ୍ରକୃତରେ ଐତିହାସିକ ଦିନ ଏବଂ ଆପଣ ମଧ୍ୟ ଯେହେତୁ ଅନେକ ସ୍ମରଣୀୟ ମୁହୂର୍ତ୍ତ ସହିତ ଯୋଡ଼ି ହୋଇଛନ୍ତି, ଅନେକ ଅପରେସନ ସହିତ ଯୋଡ଼ି ହୋଇଛନ୍ତି, ଆପଣ ମଧ୍ୟ ବହୁତ ଖୁସି ଏହାକୁ ନେଇକି।
ନିଶ୍ଚୟ ଆମକୁ ବହୁତ ଖୁସି ଲାଗୁଛି ଦେଖିକରି। ଆଉ ସବୁ ଖୁସି କି ଯେ ସମୟ ଉଦ୍ଘାଟନ ହେଉଛି, ମୁଁ ଗୋଟେ ଲାଇଭ୍ ଟିଭିରେ ବି ବସିକରି ଦୃଶ୍ୟକୁ ବି ଦେଖୁଛି ଆଉ ନିଜ ଅନୁଭୂତି ବି ଦଉଛି, ଆଉ ଭବିଷ୍ୟତରେ କ'ଣ ମୋର ଚିନ୍ତା ଧାରାରେ କ'ଣ କରିବାକୁ ପଡ଼ିବ ସରକାର ପାଇଁ, କ'ଣ ଚ୍ୟାଲେଞ୍ଜ ରହୁଛି, ସେଇଟା ବି ମୁଁ କହିପାରୁଛି। ଆଉ ଏଇଟା ଗୋଟେ ମାନେ 50 ବର୍ଷର ସ୍ୱପ୍ନ ଆଜି ପୁରା ହେଉଛି ମୁଁ କହିପାରିବି।
ସାର୍, ଏ ସେତୁ ମଧ୍ୟ ଗଣମାଧ୍ୟମ ପାଇଁ ମଧ୍ୟ ସୁବିଧା ହେଲା, ଯୋଉ ସେତୁକୁ ଆମେ ଦେଖେଇ ପାରୁନଥିଲୁ ବା ବୋଟରେ ଯାଇକି ଦେଖାଉଥିଲୁ ବା ଯୋଉ ଚିତ୍ରକୁ ଆମେ ଉତ୍ତୋଳନ କରିପାରୁନଥିଲୁ, ବର୍ତ୍ତମାନ ସେଠିକା ଅଞ୍ଚଳର ଅବସ୍ଥା, ସେଠିକାର ଲୋକଙ୍କର କଣ ଅଛନ୍ତି, ଲୋକମାନେ ମଧ୍ୟ ସରକାରଙ୍କୁ ଦେଖେଇ ପାରିବେ।
ହଁ, ଆପଣମାନେ ବର୍ତ୍ତମାନ ହଁ ସବୁ ଉଜାଗର କରିପାରିବେ, ଭଲ ପ୍ରକାର ଉଜାଗର କରିପାରିବେ ଲୋକ ପାଇଁ, ସମସ୍ତ ପାଇଁ। ଏଇଟା ଗୋଟେ ଜିନିଷ।
ସାର୍, ସେଠି ମଧ୍ୟ ଗୋଟେ ବଡ଼ ମେଡିକାଲ ମଧ୍ୟ ସ୍ଥାପନ ହେଉଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ସେ ଜାଗାରେ ବା ଜିଲ୍ଲାରେ କଥା କୁହନ୍ତୁ, ତାହା ମଧ୍ୟ କେତେ ଦୂର ସାକାର ହେଇପାରିଛି ବା ତାକୁ ମଧ୍ୟ କିଭଳି ଲାଇଫ ଲାଇନ ସହିତ ଯୋଡ଼ି ହେଇପାରିଲା ବା ଏ ବିକାଶଟି ଆହୁରି ବଢିପାରିବ ବା ଦ୍ରୁତ ଗତି ହେଇପାରିବ ବୋଲି କହିବେ?
ନିଶ୍ଚୟ ଦେଖନ୍ତୁ, ସେ ପଟିରେ ତ ଆମର ଫୋର୍ସ କେତେ ଗୁଡ଼ିକ ବିଚ୍ଛିନ୍ନ ଅଞ୍ଚଳରେ ମ୍ୟାଲେରିଆରେ ଗ୍ରସ୍ତ ହେଇକରି କେତେ ଥର ଆମର ଫୋର୍ସ ଏକ୍ସପାୟାର କରିଯାଇଛନ୍ତି, ମାନେ ୟଙ୍ଗ ପିଲାମାନେ 25 ସାଲ 26 ସାଲର, ମାନେ ମୁଁ ନିଜ ଅପରେସନ କାଳରେ ତ 3-4 ପିଲା ଏମିତି ଜାନ ହରାଇଛନ୍ତି ସେ କ୍ଷେତ୍ରର ସୁରକ୍ଷା ଦେବା ସମୟରେ। ଆଉ କେତେ ଲୋକ ଯିବା ସମୟରେ ତାକୁ ହାନି ଦେଇଛନ୍ତି ଲୋକ, କାହିଁକି ସେପଟେ ଆସିବା ସମୟ ଗାଡ଼ିରେ ଯିବ, ବସ୍ରେ ବସିବେ, ଚିହ୍ନି ଦେଉଥିଲେ, ମାରି ଦେଉଥିଲେ। ଏସବୁ ଯେ ହେଲା ପରେ ବର୍ତ୍ତମାନ ବହୁତ ମତଲବ ସକାରାତ୍ମକ ଗୋଟେ ପଦକ୍ଷେପ ହୋଇଛି। ସବୁ ଦିଗରେ।
ସାର୍, ଆଉ ଗୋଟେ କଥା ଯେ କେନ୍ଦ୍ର ସରକାରଙ୍କ ସହଯୋଗର କଥା ମଧ୍ୟ ସାମ୍ନାକୁ ଆସି, ଯେହେତୁ କେନ୍ଦ୍ରୀୟ ବଳ ମଧ୍ୟ ଏଠି ମୁତୟନ ହେଉଛନ୍ତି, ଆହୁରି କେତେ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ଦରକାର?
ମାନେ
କାହିଁକି ନା ଦାୟିତ୍ୱ ବର୍ତ୍ତମାନ ସମୟରେ ବଢିଗଲା, ଯେହେତୁ ସେତୁ ହେଇଗଲା, ଲୋକମାନଙ୍କୁ ଜଗିବାର ଅଛି, ଅନେକ ଉନ୍ନୟନମୂଳକ କାମ ମଧ୍ୟ ତା ପାଇଁ ବାଟ ମଧ୍ୟ ଫିଟିଗଲା।
ଦେଖନ୍ତୁ, ଆମ ତ ପ୍ରାୟ ଚାର ଆମର ଖାଲି ଆମକୁ 16 ବାଟାଲିୟନ ଦେଇଛନ୍ତି, ପ୍ରାୟ 40 ବାଟାଲିୟନ ଅଛି ଛତିଶଗଡ଼ରେ, ପ୍ରାୟ 26ଟା ବାଟାଲିୟନ ଅଛି ଝାଡ଼ଖଣ୍ଡ, ଗୋଟେ ଛୋଟ ରାଜ୍ୟ ଆମ ତୁଳନାରେ, ବହୁତ ଛୋଟ ରାଜ୍ୟ, ବହୁତ କ୍ଷେତ୍ର ବି ଯେ ନକ୍ସଲ ପ୍ରଭାବିତ ହେଇଛି, କ୍ଷେତ୍ରରେ ବି କମ୍ ଅଛି। ଆମକୁ ବହୁତ ଦିନରେ ଡିମାଣ୍ଡ କରୁଛୁ। ମୁଁ ଯେ ସମୟ ଆଜି ଅପରେସନ ସେ ସମୟରେ ଆଉ 4ଟା ବାଟାଲିୟନ, ଦୁଇଟା ଆମ ସଙ୍ଗେ ସଙ୍ଗେ ମାଗୁଛୁ, ଦୁଇଟା ବାଟାଲିୟନ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସେଟା ସାକାର ହେଇନି, ମାନେ ଦୀର୍ଘ କ'ଣ କହିବେ 8 ବର୍ଷରେ। ହଁ, ମାନେ 8 16 ବାଟାଲିୟନ ଯେ ମିଳୁଥିଲା ଆମକୁ 12 ପୂର୍ବରୁ, ସେଇ 16 ବାଟାଲିୟନରେ ରହିଯାଇଛି।
ଏବେ ମିଳିବ ବୋଲି ଭାବୁଛନ୍ତି ନା ଯେହେତୁ ବାଟ ଫିଟିଗଲା ଆଉ ନା ଏ ଦ୍ୱାଇ ଦେଇକି ଆଉ ଦିଆଯିବନି?
ଆଉ ତ ସେମାନେ ପତା ନାହିଁ, ଏଇଟା ଫୋର୍ସ ବାଟାଲିୟନ। ମୁଁ କହୁଛି କି ଯେତେ ସମୟ ନକ୍ସଲ କ୍ଷେତ୍ରର କଥା ହୁଏ ତ କେନ୍ଦ୍ର ସରକାରକୁ କ'ଣ ପାର୍ଟି ଅଛି ପାୱାରରେ ସେଟା ଭାବିବା କଥା ନୁହେଁ। କାହିଁକି ନିଶ୍ଚୟ ମାନେ ମୁଁ ଭାବୁଛି କି ବିଜେଡି ସରକାରକୁ କେନ୍ଦ୍ର ସରକାର କୋନ ପ୍ରକାରରେ ସେ ମାନେ ଟାର୍ଗେଟ କରିଛନ୍ତି ଯେ ତାଙ୍କୁ ଫୋର୍ସ ମାନେ ଯେତେ ଥର।
Not only for Odisha, but also for the rest of the nation. This will bring development to the cut-off area. I shall announce a package of 100 crores for the development of the cut-off area. Now, they will not be the cut-off areas. That belongs to history. They will now become a developed area.
Sir, any help to Naxal operation, sir?
Credit goes to whom?
Any help to Naxal operation?
Credit goes to whom?
I want to thank all those people who were involved in the building of this bridge. Also, I'd like to pay my homage to those people who lost their lives because of this bridge.
Sir, any help? Sir, any help to Naxal operation, sir?
And I appeal to the Naxals to give up the path of violence and enter the path of progress and peace.
Sir, this is a dream project. This is your dream project, sir.
Well, we are extremely grateful that it is completed now.
Thank you, sir.
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଶାନ୍ତିର ବାଟ ଦେଖନ୍ତୁ ନକ୍ସଲ ଏବଂ ଏ ଅଞ୍ଚଳରେ କୌଣସି ବି ଉତ୍ପାତ ଆଉ ବିତ୍ପାତକୁ ବରଦାସ୍ତ କରାଯିବ ନାହିଁ ଏବଂ ଏ ହେଉଛି ବର୍ତ୍ତମାନ ସମୟରେ ଆଉ କଟଅଫ୍ ଏରିଆ ହେଇନାହିଁ ବା ବିଚ୍ଛିନ୍ନାଞ୍ଚଳ ହେଇନାହିଁ, ଏହା ବିକାଶ ସ୍ରୋତରେ ସାମିଲ ହେଲା ଏବଂ ଆଜି ପରଠୁ ଏହା ନିଶ୍ଚିତ ଭାବରେ ଆଗାମୀ ସମୟରେ ଏକ ଡେଭଲପ୍ଡ ଏରିଆ ଭାବରେ ପରିଗଣିତ ହେବ। ଏ ଆଶ୍ୱାସନା ମଧ୍ୟ ସେଠିକାର ଅଞ୍ଚଳବାସୀଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପ୍ରତ୍ୟେକ ଲୋକ, ଯୋଉ ପ୍ରତ୍ୟେକ ଲୋକର ଅବଦାନ ରହିଛି ସେଠି, ସରକାରୀ କଳ କୁହନ୍ତୁ ବା ପ୍ରଶାସନିକ କଳ କୁହନ୍ତୁ ବା ଯବାନ କଥା କୁହନ୍ତୁ ବା ଯୋଉ ଯବାନଟି ସେଠି ଶହୀଦ ହେଇଛି ବା ତାର ବଳିଦାନ ଭୋଗିଛି, ପୁରା ଦେଖିଛି ପୁରା ଦେଶ ବା ରାଜ୍ୟ କଥା କୁହନ୍ତୁ, ସେ ପ୍ରତ୍ୟେକ ଯବାନର ଅବଦାନକୁ ସେମାନେ ସେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନକ୍ସଲକୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ସେ ଅଞ୍ଚଳରେ ସେମାନେ ଆଉ କୌଣସି ପ୍ରକାରର ଗତିବିଧି ରଖନ୍ତୁ ନାହିଁ ଏବଂ ଶାନ୍ତିର ସ୍ରୋତକୁ ଆସନ୍ତୁ, ମୁଖ୍ୟ ସ୍ରୋତକୁ ଆସନ୍ତୁ। ସାର୍, କେମିତି ଦେଖୁଛନ୍ତି ନକ୍ସଲକୁ ଏଭଳି ଏକ କଥା ମଧ୍ୟ ରହୁଛି?
ବହୁତ ବଢ଼ିଆ କହିଲେ। ଏଇଟା ଡେଫିନେଟଲି ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ଆଉ ସେଇଠି ଆଉ ମାନେ ବିଚ୍ଛିନ୍ନ ଅଞ୍ଚଳର ମାନେ ସେ ପୂର୍ବତନ ହେଇଗଲା। ବର୍ତ୍ତମାନରେ ଯେ ନିଶ୍ଚୟ ଏଇଟା ଗୋଟେ ସ୍ରୋତ ଖୋଲିବ ବିକାଶ ପାଇଁ ସେ କ୍ଷେତ୍ର ପାଇଁ। ଆଉ ଯେ ଏଇଟା ନିଶ୍ଚୟ ଗତିବିଧି ସରକାରୀ କାର୍ଯ୍ୟ ବିଶେଷ ଉନ୍ନୟନ ଆଉ ବିକାଶ ପାଇଁ ବଢ଼ିବ। ଆଉ ଠିକ୍ ଆହ୍ୱାନ ଦେଇଛନ୍ତି ନକ୍ସଲମାନେ ଯେ ଦିଗଟା ହରାଇ ଦେଇଛନ୍ତି, ମାନେ ଗୋଟେ ମାନେ ହିଂସା ର ଯେ ବାଟ ରଖିଛନ୍ତି ନିଜ ପାଇଁ, ସେଟାକେ ଛାଡ଼ିକରି ଶାନ୍ତି ପୂର୍ଣ୍ଣ ବ୍ୟବସ୍ଥାରେ ବିକାଶ ପାଇଁ ସାମିଲ ହୁଅନ୍ତୁ ମୁଖ୍ୟ ଧାରାରେ। ଏଇଟା ଗୋଟେ ଭଲ, ବହୁତ ଭଲ ଆହ୍ୱାନ।
ସାର୍, ବିଗତ ବର୍ଷ ଧରି ଆମେ ଯଦିଓ ଦେଖିଛନ୍ତି କିଛି ଜାଗାରେ ଆମକୁ ମୂଲ୍ୟ ଦେବାକୁ ପଡ଼ିଛି, କିନ୍ତୁ ଅନେକ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଆତ୍ମସମର୍ପଣ କରିଛନ୍ତି, ପୋଲିସକୁ ମଧ୍ୟ ସଫଳତା ମିଳିଛି।
ନିଶ୍ଚୟ ଏଇଟା ବାସ୍ତବିକ ଆପଣ ଦେଖନ୍ତୁ, 2000 ଆପଣ 9ରେ ପରେ ଦେଖନ୍ତୁ, 2008 ଲାଷ୍ଟ ଘଟଣା ଯେ ହେଇଛି, ଆପଣର ନୟାଗଡ଼ ଆଟାକ୍ ହେଇଛି, ଆଉ ମାଲକାନଗିରି ଜାନବାଇରେ ଯେ ଇଏମାନଙ୍କୁ ମାନେ ଗ୍ରେ ହାଉଣ୍ଡକୁ ଯେ ମାରିଛନ୍ତି, ତାପରେ ଦାମନଯୋଡ଼ି ଘଟଣା ଯେ ହେଇଛି, ଠିକ୍ ଦାମନଯୋଡ଼ି ଘଟଣା ଏପ୍ରିଲ 2009ରେ ହେଇଥିଲା। ଆଉ ମୋର ସେ ପୋଷ୍ଟିଂ ହେଇଛି ତାର 10 ଦିନ ପରେ ମୁଁ ମାନେ ଅଛି। ଆଉ ତାପରେ 9ରେ ଆମ ବ୍ୟବସ୍ଥା ଠିକ୍ କଲା ପରେ 10, 11 ପର୍ଯ୍ୟନ୍ତ ବହୁତ ସଫଳତା ଆମକୁ ପ୍ରାପ୍ତ ହେଇଛି, ବହୁତ ସଫଳତା। ଆଉ ଯେହେତୁ ଅପରେସନର ସଫଳତା ଯୋଗୁଁ ବିନିଲ କୃଷ୍ଣଙ୍କୁ କିଡନାପ କରିଥିଲେ, ଆପଣ ଜାଣିବେ, ମନେ କରନ୍ତୁ, ତାର ଓନ୍ଲି ଗୋଟେ ଡିମାଣ୍ଡ ଥିଲା କି ଅଭିଯାନ ବନ୍ଦ କରନ୍ତୁ, ଇଏ ମାନେ ପୁଲିସ ଅଭିଯାନ, ନକ୍ସଲ ବିରୁଦ୍ଧରେ ଅଭିଯାନ ଚଲାଇଛନ୍ତି ତାକୁ ବନ୍ଦ କରନ୍ତୁ, ସେଇଟା ହିଁ ଗୋଟେ ଡିମାଣ୍ଡ ଥିଲା।
ଏକ୍ଜାକ୍ଟଲି।
ଆଉ ସେଇଟା ଆମକୁ ଷ୍ଟପ୍ କରିବାକୁ ପଡୁଥିଲା। ଅପ୍ରେଲ ନା ମାର୍ଚ୍ଚ ମାସ ଥିଲା, ଠିକ ମନେ ନାହିଁ, 2011ରେ। କାହିଁକି ଜାନୁଆରୀ ଫେବୃଆରୀରେ ଆମର ବହୁତ ସଫଳତା ହେଇଥିଲା। 1 ଜାନୁଆରୀରେ 4 ଲୋକ, 5 ଲୋକ ନିହତ ହେଇଥିଲେ ଆମର କାଲିଆ ମେଲାରେ, କାଲି କଳିଙ୍ଗନଗରରେ। ତାପରେ 9 ଲୋକ 9 ତାରିଖ ରହିଥିଲେ ରାୟଗଡ଼ାରେ, 4 ଲୋକ ତାପରେ କିଛି ଦିନ ପରେ ମାଲକାନଗିରିରେ। ତ ସେ ସମୟରେ 27 ଲୋକ ନିହତ ହେଇଥିଲେ 2 ମାସରେ। ଆଉ କୋଉ ସମୟରେ ନକ୍ସଲମାନେ ଆମକୁ ଫଲ୍ସ ଏନକାଉଣ୍ଟର ବି ଆମକୁ ଅଭିଯୋଗ କରୁନଥିଲେ।
ସାର୍, ଗୋଟେ ଶେଷ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରିବି, ସେ ଅଞ୍ଚଳରେ ଯଦି ଆପଣ ଗୋଟେ ସ୍କେଲ ନେବେ 100% ରହିବ ଯେ ଆପଣଙ୍କ ସମୟରେ କେତେ ଥିଲା ଯୋଉ ନକ୍ସଲ କାର୍ଯ୍ୟକଳାପ ଏବଂ ବର୍ତ୍ତମାନ ସମୟରେ ପରସେଣ୍ଟେଜ ଭିତରେ ଆପଣ କେତେ ରଖିବେ ଦୁଇଟି ପରସେଣ୍ଟେଜକୁ?
ନିଶ୍ଚୟ ଯେତେ ସେମାନେ ସେତେ ସମୟ ତାର ପ୍ରଭାବ ଥିଲା, ଆଧିପତ୍ୟ ଥିଲା, ଆଉ ଗୋଟେ ପ୍ରକାର କହନ୍ତୁ ମାନେ ଏକୁଟିଆ ରାଜ ଥିଲା, ତାକୁ ଚ୍ୟାଲେଞ୍ଜ କରିପାରୁନଥିଲା।
30-40% କମିଛି ବୋଲି କୁହାଯିବ ନା ଟିକେ ଲଙ୍ଗ ସ୍ଲାବ ଦେଖୁଛନ୍ତି?
ହଁ, ନିଶ୍ଚୟ 50%, ବର୍ତ୍ତମାନ 50% କମିଯାଇଛି ସିଆଡ଼େ, 50%।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମାରିକ, ଯେହେତୁ ଆପଣଙ୍କର ମଧ୍ୟ ଅବଦାନ ରହିଛି ଏବଂ ଆପଣ ମଧ୍ୟ ପୂର୍ବରୁ ସେଠି ଦାୟିତ୍ୱରେ ଥିଲେ ଏବଂ ଏ ଗୁରୁପ୍ରିୟା ସେତୁ ଆଜି ସମାପିତ ହେଲା ପରେ ଏବଂ ଆଜି ଉଦ୍ଘାଟନ ହେଇଛି, ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ ହେଇଛି ଏବଂ ସେଠିକାର ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ।
ନିହାତି ଭାବରେ କୁହାଯାଇପାରିବ ଯେ ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ, କାହିଁକି ନା ଯେ ଏଇଥିପାଇଁ ଐତିହାସିକ ଦିନ ଯେ ଅନେକ ବର୍ଷ ବା ପାଖାପାଖି 5 ଦଶନ୍ଧି ଧରି ଲୋକମାନେ, ସେଠିକାର ଅଞ୍ଚଳବାସୀ, ରାଜନେତା ସମସ୍ତେ ସ୍ୱପ୍ନ ଦେଖିଥିଲେ ଏ ସେତୁ ପାଇଁ। ନିହାତି ଭାବରେ କୁହାଯାଇପାରେ ଗୋଟେ ଐତିହାସିକ ଦିନ। ସମୟ ସରିଛି, ବୁଲେଟିନକୁ ବର୍ତ୍ତମାନ ସମୟରେ ଏଇଠି ରଖିବା ଏବଂ ଆଲୋଚନାକୁ ମଧ୍ୟ ଏଇଠି ରଖିବା। ନମସ୍କାର।